ବିଶ୍ୱାସ କରେ ବାକ୍ୟ କହିବା ପୂର୍ବରୁ ଆମମାନଙ୍କ ମଧ୍ୟରେ ଆଉ ଯାହା ଈଶ୍ୱରଙ୍କର ଇଚ୍ଛା ଆମେ ତାହା କାର୍ଯ୍ୟକ୍ରମରେ ଆରମ୍ଭ କରି ନେବା। ପ୍ରିୟ ଦାସ ପ୍ରାର୍ଥନା କରୁଥିବା ସମୟରେ ଗୋଟେ ସୁନ୍ଦର କଥା କହିଲେ, ଆଉ କୁକୁଡ଼ା ଯେପରି ଆଉ ତାର ଛୁଆମାନଙ୍କୁ ଆଉ ଡେଣା ତଳେ ଆବରି ରଖିବା ପାଇଁ ଆଉ ସମସ୍ତ ବିପଦରୁ ଉଦ୍ଧାର କରିବା ପାଇଁ ଯେଉଁ କୁକୁଡ଼ାକୁ ଆଜି ପରମେଶ୍ୱର ସୃଷ୍ଟି କରି ଆମମାନଙ୍କ ସମ୍ମୁଖରେ ଉଦାହରଣ ସ୍ୱରୂପ ରଖିଲେ, ଆଜି ଆମେମାନେ ସେଇ ପ୍ରକାର। ହାଲେଲୁୟା। ତେଣୁ ଈଶ୍ୱରଙ୍କର ବାକ୍ୟ ଏଇ ପ୍ରକାର ଯେ ଏଇ ଲକଡାଉନରେ ଆଉ ସାରା ବିଶ୍ୱରେ, ସାରା ଦେଶ, ସାରା ପୃଥିବୀର ଲୋକମାନଙ୍କ ମଧ୍ୟରେ ଆଉ ଯେ ଆଜି ଆତଙ୍କିତ ହୋଇ ପଡୁଥିବା, ସଂକ୍ରମଣରେ ପଡୁଥିବା ପ୍ରତ୍ୟେକ ଲୋକମାନଙ୍କ ମଧ୍ୟରେ ପ୍ରଭୁ ଆଜି ଆମମାନଙ୍କୁ ଗୋଟିଏ ଛାଉଣି ତଳେ ବସି ଆଉ ଅନଲାଇନରେ ଯେତେ ଜଣ ଆମମାନେ ଏ ବାକ୍ୟ ଶୁଣୁଛୁ, ଆଉ ପ୍ରତ୍ୟେକଙ୍କୁ ଯେପରି ପ୍ରଭୁ ଆଶୀର୍ବାଦ କରିବେ ଆଉ ଆଶୀର୍ବାଦ କରିବାକୁ ଯାଉଅଛନ୍ତି, ଏହା ବିଶ୍ୱାସ କରି ଆମେ ବସିବା ଯେ ଆଜିର ଟପିକ କଣ ଅଛି, ଆଜି ଆମେ କଣ କହିବା ପାଇଁ ଯାଉଛୁ, ତାହା ଆଜି ଆମେ ଆରମ୍ଭ କରିବା। ହାଲେଲୁୟା। ତେଣୁ ପବିତ୍ର ଆତ୍ମା ଆମମାନଙ୍କ ମଧ୍ୟରେ ଗୋଟିଏ କଥା କହେ ଆଜିର ଆଉ କାର୍ଯ୍ୟ ଅନୁସାରେ, ଯେତେବେଳେ ଆମେ ଗୀତ ସଂହିତା 98 ତାର 9 ପଦରେ ପଢିବା।
ସମ୍ମୁଖରେ ଗାନ କରନ୍ତୁ, କାରଣ ସେ ପୃଥିବୀର ବିଚାର କରିବାକୁ ଆସୁଅଛନ୍ତି। ସେ ଧର୍ମରେ ଜଗତର ଓ ନ୍ୟାୟରେ ଗୋଷ୍ଠୀ ବର୍ଗର ବିଚାର କରିବେ।
ହାଲେଲୁୟା। ଏଥିରେ ଯେ ସଦାପ୍ରଭୁଙ୍କ ସମ୍ମୁଖରେ ଗାନ କରନ୍ତୁ, ସଦାପ୍ରଭୁଙ୍କ ସମ୍ମୁଖରେ ଗାନ କରନ୍ତୁ, କାରଣ ସେ ପୃଥିବୀର ବିଚାର କରିବାକୁ ଆସୁଅଛନ୍ତି। ସେ ଧର୍ମରେ ଆଉ ଜଗତର ନ୍ୟାୟରେ ଗୋଷ୍ଠୀ ବର୍ଗର ବିଚାର କରିବେ। ହାଲେଲୁୟା। ଆଉ ପରମେଶ୍ୱର ଆଜି ଆମମାନଙ୍କୁ ଏଇ କଥା ଆଜି କହିଛନ୍ତି, ଯେତେବେଳେ ଆଉ ଗତ ବର୍ଷର ଡିସେମ୍ବର ଠାରୁ ଯେତେବେଳେ ଆଉ ଚାଇନାରେ ଏଇ ପ୍ରକାର ମହାମାରୀ ସୃଷ୍ଟି ହେଲା, ଆମେମାନେ ଜାଣିନଥିଲୁ, କିନ୍ତୁ ଧୀରେ ଧୀରେ ଶୁଣିବା ପରେ ଯେତେବେଳେ ଓଡ଼ିଶାର ଖବର ପହଞ୍ଚିବା ମଧ୍ୟରେ ଆମେମାନେ ଯେତେବେଳେ ମାର୍ଚ୍ଚ ମାସ ଠାରୁ ଯେତେବେଳେ ଲକଡାଉନରେ ରହିଲୁ, ସେତେବେଳେ ଆମେମାନେ ଚିନ୍ତା କରୁଛୁ ଯେ ଆଉ ବାଇବଲ ଏଇ ପ୍ରକାର ଗୋଟେ କଥା କହିଅଛି ଯେ ଧର୍ମଶାସ୍ତ୍ରରେ ଆମେ ଏହା ଦୀର୍ଘ ବର୍ଷ ବର୍ଷ ଧରି ପଢି ଆସିଛୁ, ଆଉ ଯୁଗାନ୍ତ ସମୟ ଅତି ଅଳ୍ପ ମାତ୍ର, ଆଉ ଯୁଗାନ୍ତ ସମୟ ଅତି ଅଳ୍ପ ମାତ୍ର, ସମୟ ସନ୍ନିକଟ, ଆଉ ତୁମମାନେ ଜାଗ୍ରତ ହୁଅ, ତୁମମାନେ ଜାଗ୍ରତ ହୁଅ। ଏଇ ପ୍ରକାର ଆମମାନେ ବାକ୍ୟ ଶୁଣି ଶୁଣି ଆସୁଥିବା ସମୟରେ କେତେକ ଲୋକମାନଙ୍କ ମଧ୍ୟରେ ଆଉ କେତେକ ବିଶ୍ୱାସୀ ମଧ୍ୟରେ ଗୋଟିଏ କଥା ଅଛି, କେବେ ଆସିବ? Praise the Lord. ଆମେ ତ ସବୁବେଳେ ଶୁଣୁଛୁ ଆଉ ଯେ ଯୁଗାନ୍ତ କାଳ ଆସୁଛି, ସମୟ ଅତି ସନ୍ନିକଟ ହେଲା, ଆଉ କାଳ ସମ୍ପୂର୍ଣ୍ଣ ହେଲାଣି, ଏଇ ପ୍ରକାର ଆମେ ଶୁଣି ଆସୁଛୁ। କେତେକ ଜଣ ଭାବୁଥିବେ, କେତେକ ଜଣ ଭାବୁଥିଲେ ଯେ ଏଇ ପ୍ରକାର ଅନେକ ଥର ଆମେ ଶୁଣିଛୁ, ଆଉ କାହିଁ ସେ ଯୁଗାନ୍ତ କାଳ? ହାଲେଲୁୟା। ଆଉ ସେଇ କାଳ ଆଜି ଆମମାନଙ୍କ ସମ୍ମୁଖରେ ଆସି ପହଞ୍ଚି ଯାଇଛି, ଯାହାକି ଦିନ ଥିଲା ଆମମାନେ ଆଜି ଆଉ ସମ୍ମୁଖରେ ଦେଖୁଅଛୁ, ଯାହାକି ଆମମାନେ ଶୁଣୁଅଛୁ ଆଉ ଅନୁଭବ କରିପାରୁଛୁ। ଆଜି ଆମମାନେ ବୁଝିପାରୁଛୁ ଯେ ଆଉ ଲକଡାଉନରେ ଆଜି କାହିଁକି ଆଜି ଆମମାନେ କଷ୍ଟ ପାଉଛୁ। Praise the Lord. କେବଳ ଆଉ ଓଡ଼ିଶା ପାଇଁ ନୁହେଁ, ସାରା ବିଶ୍ୱ ଆଉ ସାରା ସୃଷ୍ଟି ଆଜି ଜଗତର କଣେ କଣେ ଲୋକମାନେ ଆଜି ଆତଙ୍କିତ ହେଇଯାଇଛି। ନା କେବଳ ଗରିବ ମାନଙ୍କ ପାଇଁ ନାହିଁ, କେବଳ ଦୀନହୀନ ମାନଙ୍କ ପାଇଁ ନାହିଁ, ଆଉ ଧନୀ ମାନଙ୍କ ପାଇଁ ମଧ୍ୟ, ମହା ମହାରଥୀ ମାନଙ୍କ ପାଇଁ, ମହା ମହା ମହାଜନ ମାନଙ୍କ ପାଇଁ ମଧ୍ୟ ଆଜି ସେ ବିପଦ ମାଡ଼ି ଆସିଛି। Praise the Lord. ତେଣୁ ଆଜି ଆମମାନେ ଏଇ ଯୋଉ ବାକ୍ୟର ଗୋଟେ ପଦ ଆମେ ପଢିଲୁ, ତାର ଆଉ ସେକେଣ୍ଡ ପାରାଗ୍ରାଫ ଲେଖା ଅଛି, ସେ ଧର୍ମରେ ଜଗତର ଓ ନ୍ୟାୟରେ ଗୋଷ୍ଠୀ ବର୍ଗର ବିଚାର କରିବେ, ସେ କାହାକୁ ଛାଡିବେ ନାହିଁ। Praise the Lord. ଯେ ଆମେ ମାନେ ପ୍ରଭୁଙ୍କୁ ପାଇଲୁ, ଆମେ ଯେ ପ୍ରଭୁଙ୍କୁ ଗ୍ରହଣ କଲୁ, ଆମେ ପ୍ରଭୁଙ୍କ ଠାରେ ବିଶ୍ୱାସ କଲୁ, ଆମେ ପ୍ରଭୁଙ୍କ ଠାରେ ଆଉ ଯେ ପରିତ୍ରାଣ ପାଇଯାଇଛୁ, ଆମେ ଯେ ଡୁବନ ନେଇଯାଇଛୁ ଆଉ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିଛୁ, ଯେ ଆମେ ଗୁପ୍ତରେ ପାପ କଲେ ଯେ ପ୍ରଭୁ ଛାଡିବେ, ତାହା ଆମମାନଙ୍କୁ ପରମେଶ୍ୱର କେବେ ଆଉ ଛାଡିବେ ନାହିଁ। Praise the Lord. ତେଣୁ ପରମେଶ୍ୱର ଏଇ ପ୍ରକାର ଆମମାନଙ୍କୁ କହିଲେ ଯେ ସେ ଧର୍ମରେ ଜଗତର ଓ ନ୍ୟାୟରେ ଗୋଷ୍ଠୀ ବର୍ଗର ବିଚାର କରିବେ। ଆମମାନଙ୍କର ଯେ ଏଇ ଟପିକ ହେଲା ଆଉ ପରମେଶ୍ୱର ବିଚାର କରିବେ। ବିଚାର ଯେଉଁ ବିଚାରରେ ବିଚାରିତ ହେବ, ସେଥିପାଇଁ ଆମମାନେ ଆଜି ବିଚାରିତ ହେଉଅଛୁ ସମସ୍ତେ। ଆଉ ଯେତେବେଳେ ଆମେ ମହାନ ବଡ ବଡ ଦାସମାନଙ୍କ ଠାରୁ ଆମେ ବାକ୍ୟ ଶୁଣି ଆସିଛୁ ଯେ ଆଉ ସେ ମହାମାରୀ ପଠାଇବେ, ଆଉ ମନ୍ଦିର ଗୁଡାକ ବନ୍ଦ ହେଇଯିବ, ଆଉ ଦୁର୍ଭିକ୍ଷ ପଡିବ, ବିଭିନ୍ନ ପ୍ରକାର ଟପିକରେ ଆମେ ଆସିଛୁ, ଶୁଣିଛୁ ମଧ୍ୟ ଯେ ଆଜି ପରମେଶ୍ୱର କଣ କଲେ, କାହିଁକି ଏଗୁଡାକ ସବୁ ବନ୍ଦ ହେଲା, କାହିଁକି ଆଜି ହଠାତ୍ ଏ ପ୍ରକାର ଆଉ ଭୟଙ୍କର ବିପଦ ଆସି ପହଞ୍ଚିଗଲା। ଏଠି ଯଦି ଆମେ ପଢିବା, ଆଉ ତାର ଗୋଟିଏ ବିଷୟ ଲେଖା ଅଛି, ଯୋଏଲ ପୁସ୍ତକ 2 ଅଧ୍ୟାୟ ତାର 1-2। ଯୋଏଲ ପୁସ୍ତକ 2
2। ତୁମେମାନେ ସିୟୋନରେ ତୁରୀ ବଜାଅ ଓ ଆମ୍ଭ ପବିତ୍ର ପର୍ବତରେ ଘୋରନାଦ କର। ଦେଶ ନିବାସୀ ସମସ୍ତେ କମ୍ପମାନ ହୁଅନ୍ତୁ, କାରଣ ସଦାପ୍ରଭୁଙ୍କ ଦିନ ଆସୁଅଛି, ସେ ଦିନ ନିକଟ। ତାହା ତିମିର ଓ ଅନ୍ଧକାରମୟ ଦିନ, ତାହା ମେଘାଚ୍ଛନ୍ନ ଓ ନିବିଡ଼ ଅନ୍ଧକାରମୟ ଦିନ। ପର୍ବତଗଣ ଉପରେ ଅରୁଣ ତୁଲ୍ୟ ତାହା ବ୍ୟାପ୍ତ ହେଉଅଛି। ମହତୀ ଓ ବଳବତୀ ଏକ ଗୋଷ୍ଠୀ, ତତ୍ତୁଲ୍ୟ ଗୋଷ୍ଠୀ କେବେ ହୋଇନାହିଁ, କିଅବା ସେମାନଙ୍କ ଉତ୍ତାରେ ଅନେକ ଅନେକ ପୁରୁଷର ବର୍ଷ ପର୍ଯ୍ୟନ୍ତ ହେବ ନାହିଁ।
ହାଲେଲୁୟା।
ଯୋଏଲ ଭବିଷ୍ୟତ ବକ୍ତାଙ୍କ ପୁସ୍ତକରେ ଗୋଟିଏ କଥା କହିଲେ, ତୁମ୍ଭେମାନେ ସିୟୋନରେ ତୁରୀ ବଜାଅ ଆଉ ଘୋରନାଦ କରି ପ୍ରାର୍ଥନା କର। ହାଲେଲୁୟା। ପ୍ରଭୁ ଚାରିଆଡେ ଆମ ପାଇଁ ଲକଡାଉନ କରିଲେ ସତ, ଜଗତରେ ଲକଡାଉନ ହେଇଛି, କିନ୍ତୁ ଆମ ହୃଦୟ, ଆମ ମନ, ଆମ ଆତ୍ମାକୁ ଲକଡାଉନ କରାଯାଇନି। ପରମେଶ୍ୱର ଆମମାନଙ୍କୁ ଯେପରି ଲକଡାଉନରେ ଆଉ ଏଇ ପ୍ରକାର ଗୋଟେ ସମୟ ଦେଇଛି ଯେ ତୁମମାନେ ସିୟୋନରେ ତୁରୀ ବଜାଅ ଆଉ ଆମ୍ଭ ପବିତ୍ର ପର୍ବତରେ ଘୋରନାଦ କର, ଦେଶ ନିବାସୀ ସମସ୍ତେ କମ୍ପମାନ ହୁଅନ୍ତୁ, କାରଣ ସଦାପ୍ରଭୁଙ୍କର ଦିନ ଆସୁଅଛି, ସେଇ ଦିନ ନିକଟ। ଆଉ ନିକଟ ତ କହିପାରିବା ନାହିଁ, ବର୍ତ୍ତମାନ ଆମେ ସେଇ ଦିନରେ ଆଜି ପହଞ୍ଚି ଯାଇଛୁ। ହାଲେଲୁୟା। ସେଇ ଦିନ ନିକଟ। ଆଉ ଏହି ପ୍ରକାର ଦିନ ଆସିଗଲା ଯେ ସେତେବେଳେ ସେ ଲେଖା ଅଛି, ଆଉ ମହତି ଆଉ ଦିନ ତାହା ତିମିର ଅନ୍ଧକାରମୟ ଦିନ, ତାହା ମେଘାଚ୍ଛନ୍ନ ଓ ନିବିଡ଼ ଅନ୍ଧକାରମୟ ଦିନ, ପର୍ବତ ଗଣ ଉପରେ ଅରୁଣ ତୁଲ୍ୟତା ବ୍ୟାପ୍ତ ହେଉଅଛି। ମହତୀ ଓ ବଳବତୀ ଏକ ଗୋଷ୍ଠୀ, ତତୁଲ୍ୟ ଗୋଷ୍ଠୀ କେବେ ତା ହୋଇନାହିଁ, କିଅବା ସେମାନଙ୍କ ଉତ୍ତାରେ ଅନେକ ଅନେକ ପୁରୁଷର ବର୍ଷ ପର୍ଯ୍ୟନ୍ତ ହେବ ନାହିଁ। ହାଲେଲୁୟା। ଆଉ ପରମେଶ୍ୱର ଆମମାନଙ୍କୁ କହିଲେ ସେ ଗୋଷ୍ଠୀ ମାନଙ୍କର ବିଚାର କରିବାକୁ ଆସିଛି। ତିମିର ଅନ୍ଧକାରମୟ ଦିନ ଆଜି ତଳେ। ଆଉ ପ୍ରିୟ ଭାଇ ଭଉଣୀ ମାନେ, ଗତ ଦିନ ଯେତେବେଳେ ଶନିବାର, ରବିବାର ଆଉ ସୋମବାର, ମଙ୍ଗଳବାର 4 ଦିନ ଏଇ ବ୍ରହ୍ମପୁର ସହରରେ ଯେତେବେଳେ ସଟଡାଉନ ହେଇଗଲା, ଯେତେବେଳେ ଆମେ ବ୍ରହ୍ମପୁର ସହରରେ ଗୋଟେ ଆବଶ୍ୟକ ଗୋଟେ ମେଡିସିନ ପାଇଁ ଯେତେବେଳେ ଆମେ ବାହାରକୁ ଗଲୁ, ଦିନରେ ମଧ୍ୟ ଦେଖିଲେ ଲାଗୁଥିଲା ଗୋଟେ ଅନ୍ଧକାରମୟ। ଏତେ ବଡ ସହର କିନ୍ତୁ ଜନଶୂନ୍ୟ ହେଇଯାଇଛି, କାହାର ଶବ୍ଦ ନାହିଁ, ସୁନସାନ ହେଇଯାଇଛି। ହାଲେଲୁୟା। ସେଥିରେ ମହତି ବଳବତୀ କିଏ କହିପାରିଲା କି ମୋର ଧନ ଅଛି, ମୋର ଟଙ୍କା ଅଛି, ମୋର ପଇସା ଅଛି, ମୋର ବଳ ଅଛି, ପାରିବି, ମୁଁ ଯାଇପାରିବି? ମୋ ମହତି କିଏ କହିପାରିବ ନାହିଁ। ମହତି ବଳବତୀ ଆଉ ତତ୍ତୁଲ୍ୟ ଗୋଷ୍ଠୀ ତାହା କେବେ ମଧ୍ୟ ବ୍ୟାପ୍ତ ହେବ ନାହିଁ। ମାତ୍ର ଆଉ ସମସ୍ତେ ଆଜି କଣ କଲେ? ଅନେକ ଅନେକ ପୁରୁଷ ପର୍ଯ୍ୟନ୍ତ କେବେ ହୋଇନଥିବ ଆଉ ହେବ ନାହିଁ, ମାତ୍ର ସେହିପରି ବିପଦ କେବେ ଦେଖିପାରିନଥିବ, ସେହିପରି ବିପଦ ଆଜି ଆମମାନେ ଦେଖୁଅଛୁ। ହାଲେଲୁୟା। ତେଣୁ ଈଶ୍ୱରଙ୍କର ବାକ୍ୟ ଅନୁସାରେ ଆଜି ଆମେ ଯେତେବେଳେ ଦେଖୁଛୁ ଯେ ଆଉ ଆମମାନେ କି ପ୍ରକାର ଯେ ଆଉ ଘୋର ନାଦ କରି ପ୍ରାର୍ଥନା କରିବା, ଏଇ ଦେଶ ନିବାସୀ ସମସ୍ତେ କମ୍ପମାନ ହେବେ। ଯେତେବେଳେ ମହାମାରୀ ଆଉ ପ୍ରତ୍ୟେକଙ୍କ ଉପରେ ଆଜି ଆକ୍ରମଣ କରୁଛି ଆଉ ସଂକ୍ରମିତ ହେଉଅଛି, ଆଉ ଭୟଙ୍କର ଭାବରେ ଆଜି ଲୋକମାନେ ଆଉ ଚିତ୍କାର ଆଉ ଯେପରି ରୋଦନ କରୁଛନ୍ତି, କୋଳାହଳର ରବ ଶୁଣା ଯାଉଛି, ଭୟଙ୍କର ବିପଦର ଶବ୍ଦ ଶୁଣା ଯାଉଛି। Praise the Lord. କିନ୍ତୁ ଆଜି ଲୋକମାନେ ଆତଙ୍କିତ ହେଇଯାଉଛି। କେବଳ ଗୋଟିଏ ଶବ୍ଦ, ଆଉ ତୁମେ ଯେତେବେଳେ PCR ପୋଲିସ ଗାଡିର ଶବ୍ଦ ଯେତେବେଳେ ଏ ନିଶବ୍ଦ ସମୟରେ ଶୁଣିବ, ସେଇଟା ଗୋଟେ ଭୟଙ୍କର ଶବ୍ଦ ଶୁଣା ଯାଉଛି, ଯାହାକି ଲୋକମାନଙ୍କର ହାର୍ଟକୁ ଆହୁରି ପ୍ରାୟ ଦୁର୍ବଳ କରେଇ ଦଉଛି। ଯେତେବେଳେ ଆମେ ଈଶ୍ୱରଙ୍କର ଶବ୍ଦ ଶୁଣିବା ପାଇଁ ଅପେକ୍ଷାରେ ଥିଲୁ, ଯେତେବେଳେ ଆମେ ଈଶ୍ୱରଙ୍କର ଆଉ ଭୟଙ୍କର ଯେପରି ରବ ଶୁଣିବା ପାଇଁ ଆମେ ଅପେକ୍ଷାରେ ଥିଲୁ, ଆଜି ପରମେଶ୍ୱର ଆମମାନଙ୍କୁ ଆଜି ଏ ଲକଡାଉନରେ ରଖିଛନ୍ତି। ଏଇ ସମସ୍ତ ଜଗତ ଆଜି ଲକଡାଉନରେ ଅଛି। କେବଳ ଆମେ ଯେ ଭଲ ଭଲ ଖାଇବା ପିଇବା ଆଉ ଆରାମ କରିବା ଆଉ ନିଜ ପରିବାରକୁ ସେଫ୍ଟି ରଖିବା, ନିଜ ପରିବାରକୁ ନେଇ ଆମମାନେ ଆଉ ଯେପରି ନିଜର ଆନନ୍ଦ କରିବା, ତାହା ପରମେଶ୍ୱର ଆମମାନଙ୍କୁ କହିନାହାନ୍ତି। ଆମମାନେ ଏଇ ପ୍ରକାର ପ୍ରାର୍ଥନା କରିବାକୁ ପଡିବ। ଆମମାନଙ୍କର ପ୍ରାର୍ଥନାରେ, ଆମମାନଙ୍କର ଆଉ ଯେପରି ପରିଶ୍ରମରେ, ଆମମାନଙ୍କର ଆଉ ଯେପରି ପରମେଶ୍ୱରଙ୍କ ନିକଟରେ ଆଉ ରବ ପକାଇବାର ଆଉ ଶବ୍ଦରେ ଏଇ ସାରା ଦେଶବାସୀ ଯେପରି କମ୍ପମାନ ହେବେ, ଏଇ ସାରା ଦେଶ ଉଦ୍ଧାର ପାଇବେ ଆଉ ସାରା ରାଜ୍ୟ ଉଦ୍ଧାର ପାଇବେ। ହାଲେଲୁୟା। ତେଣୁ ପବିତ୍ର ଆତ୍ମା ଆମମାନଙ୍କ ମଧ୍ୟରେ ଏଇ ପ୍ରକାର କାର୍ଯ୍ୟ କରୁ ଯେ ସେଠି ଲେଖିଲେ ଆଉ ଧର୍ମରେ ସେ ଜଗତରୁ କଣ ଆସେ ବିଚାର କରିବେ ଆଉ ନ୍ୟାୟରେ ଗୋଷ୍ଠୀ ବର୍ଗର ବିଚାର କରିବେ। ସେ କେବେ କାହାକୁ ଛାଡ଼ିବେ ନାହିଁ। ଜଣେ ପାଳକ ଆଉ ଜଣେ ପ୍ରଚାରକ ଆଉ ଜଣେ ଭବିଷ୍ୟତ ବକ୍ତା ଆଉ ଜଣେ ଭଲ ପ୍ରଚାରକ ହେଇଥିବ, ଆଉ ସେ କେବେ ମଧ୍ୟ ଅନ୍ୟାୟ କଲେ ତାକୁ ଛାଡ଼ିବେ ନାହିଁ। ସେ କେବେ ମଧ୍ୟ ଆଉ ନିଜର ପାପକୁ ଆଜି ବାନ୍ଧିକି ରଖିଲେ ତାକୁ ପରମେଶ୍ୱର କେବେ ଛାଡ଼ିବ ନାହିଁ। Praise the Lord. କିନ୍ତୁ ସେ ନ୍ୟାୟରେ ବିଚାର କରିବେ। ଆଜି ପରମେଶ୍ୱର ଯେ ଗୋଟେ ସକାଳେ ମୁଁ ଗୋଟେ ଭିଡିଓ ଦେଖୁଥିଲି, ଗୋଟେ ଭିଡିଓରେ ଦେଖୁଥିଲି କଣ ଜଣେ ପଠେଇଥିଲେ ଗୋଷ୍ଠୀ ଆମର ଗ୍ରୁପରେ, ଜଣେ ଗୋଟେ ସ୍ଥାନରେ ସମସ୍ତେ ରୁଣ୍ଡ ହୋଇ ଆଉ ସେମାନେ ଭୟଭୀତ ହେଇକି ଆନନ୍ଦ କରୁଛନ୍ତି, ଭୟରେ ରହିଛନ୍ତି କି ଆନନ୍ଦ କରୁଛନ୍ତି। ସେମାନେ ଗୋଟେ ଗୋଷ୍ଠୀ, ସେମାନେ ଏଇ ପ୍ରକାର ବସୁଛନ୍ତି। ଜଣେ ହଠାତ୍ ଯାଇ କହୁଛନ୍ତି କଣ, ଆଉ ମହାମାରୀ ଆଉ ଯେପରି ତୁମେ ଯୀଶୁଙ୍କୁ ବିଶ୍ୱାସ କଲେ ପ୍ରାର୍ଥନା କଲେ ଦୂର ହେଇଯିବ, ଆଉ ତୁମମାନେ ପ୍ରାର୍ଥନା କଲେ ଦୂର ହେଇଯିବ ବୋଲି କହିଲେ। ସେ ଭିଡିଓରେ ତାଙ୍କୁ ଗୋଟେ ଲୋକ ଆସି ପଚାରୁଛି, ପ୍ରାର୍ଥନା କଲେ ମହାମାରୀ ଦୂର ହେଇଯିବ ଆଉ ଏଇ କରୋନା ଭାଇରସ ଭଲ ହେଇଯିବ, ଭଲ ହେଇଯିବ, ଆଉ ଡକ୍ଟର ମାନେ କାହିଁକି ଅଛନ୍ତି, କାହିଁ ଗଲୁ, କାହିଁ ତମ ଖ୍ରୀଷ୍ଟିଆନ ଲୋକମାନେ କାହିଁ କଣ ମହାମାରୀରେ ଆକ୍ରାନ୍ତ ନାହିଁ? ତାର ପାଟି ବନ୍ଦ ହେଇଗଲା। ଆଉ ତାକୁ ଦଳେ ଲୋକ ପ୍ରାୟ ମାରି ତାକୁ ଦରମଲା କରିକି ବାଡଉଛି ଆଉ ଗୋଡେଇ ଗୋଡେଇ ପିଟୁଛନ୍ତି। କାହିଁକି? ଯେଉଁ ପର୍ଯ୍ୟନ୍ତ ଆମେ ପରମେଶ୍ୱରଙ୍କର ଉଦ୍ଦେଶ୍ୟ ପାଇନାହୁଁ, ହାଲେଲୁୟା, ଯେଉଁ ପର୍ଯ୍ୟନ୍ତ ଆମେ ପରମେଶ୍ୱରଙ୍କର ଆହ୍ୱାନ ପାଇନାହୁଁ, ପବିତ୍ର ଆତ୍ମାଙ୍କର ଚାଳନା ପାଇନାହୁଁ, ଆମେ ସେ ପର୍ଯ୍ୟନ୍ତ କେବେ ବି ନିଜ ଇଚ୍ଛାରେ ଧାର୍ମିକତା ଦେଖାଇ ଅନ୍ୟମାନଙ୍କ ପାଖକୁ କେବେ ଯିବା, ତେବେ ନିଶ୍ଚୟ ଆମମାନଙ୍କ ପାଇଁ ପରମେଶ୍ୱର ବିଚାର କରେଇବେ ଧର୍ମରେ, ନ୍ୟାୟରେ। କାରଣ ସେ କେବେ କାହାକୁ ଛାଡ଼ିବେ ନାହିଁ। ଆମେ ନିଜକୁ କଣ କରୁଛୁ? ଧାର୍ମିକତା ଦେଖାଇବା ପାଇଁ ବିପଦ ସମୟରେ ଯାଇ ଆମେ ସେମାନଙ୍କୁ ଆଜି ବିଚଳିତ କରୁଛୁ। ତେଣୁ ତାହା କେବେ କେବେ ନ ହେଉ। କିନ୍ତୁ ଗୋଟିଏ କଥା, ଆମେ ସେମାନଙ୍କ ପାଇଁ ପ୍ରାର୍ଥନା କରିବା ଦରକାର। ଆମେ ସେମାନଙ୍କ ପାଇଁ ପ୍ରାର୍ଥନା କରିବା, ସେମାନଙ୍କ ପାଇଁ ଆଣ୍ଠେଇବା। ଆମମାନଙ୍କୁ ମନୁଷ୍ୟ କେହି ନ ଦେଖନ୍ତୁ, କିଏ ପ୍ରଶଂସା ନ କରନ୍ତୁ, କେବଳ ଈଶ୍ୱର ଆମମାନଙ୍କର ବିଚାର କରିବେ, ପରମେଶ୍ୱର ଆମମାନଙ୍କର ବିଚାର କରିବେ। ହାଲେଲୁୟା। ତେଣୁ ଆମେ ଦେଖୁଛୁ ଆଉ ବିଚାର କରିବା ସମୟରେ ପରମେଶ୍ୱର ଆମମାନଙ୍କୁ କାହିଁକି ଏ କଥା କହୁଥିଲେ ଯେ ତୁମମାନେ ଆଉ ପରମେଶ୍ୱରଙ୍କ ଠାରେ ଏଇ ପ୍ରକାର ପ୍ରାର୍ଥନା କର, ପ୍ରଭୁ ତୁମମାନଙ୍କୁ ଉଦ୍ଧାର କରିବେ। ଆମୋସ ଭବିଷ୍ୟତ ପୁସ୍ତକର ଆମୋସ ପୁସ୍ତକର 3 ଅଧ୍ୟାୟ 5-6ରେ ଆମେ ପଢିବା।
ଆମୋସ 3:5।
ଫାନ୍ଦ ପୋତା ନ ଗଲେ ପକ୍ଷୀ କି ଜାଲରେ ଧରାଯାଇ ଭୂମିରେ ପଡ଼ିବ? କିଛି ନ ଧରିଲେ ଜାଲ କି ଭୂମିରୁ ଛିଟିକି ଉଠିବ? ନଗର ମଧ୍ୟରେ ତୁରୀ ବଜାଗଲେ ଲୋକମାନେ କି ଭୀତ ନ ହେବେ? ସଦାପ୍ରଭୁ ନ ଘଟାଇଲେ ନଗର ମଧ୍ୟରେ କି ଅମଙ୍ଗଳ ଘଟିବ?
ହାଲେଲୁୟା।
କହେ, ଧର୍ମଶାସ୍ତ୍ର କହେ, ଯେତେବେଳେ ପରମେଶ୍ୱର ଗୋଟିଏ କଥା କହନ୍ତି, ଫାନ୍ଦ ପୋତା ନ ଗଲେ ପକ୍ଷୀ କି ଜାଲରେ ଧରାଯାଇ ଭୂମିରେ ପଡିବ? ଆଜି ଯଦି ଏ ଲକଡାଉନ ହୋଇନଥାନ୍ତା, ଆଜି ଯଦି ମହାମାରୀ ଆସିନଥାନ୍ତା, ଆଜି ଯଦି ଏଇ ପ୍ରକାର ଆଉ ସାରା ବିଶ୍ୱରେ ମନ୍ଦିର, ଚର୍ଚ୍ଚ ଏଗୁଡାକ ଯେତେବେଳେ ବନ୍ଦ ହୋଇନଥାନ୍ତା, ଲୋକମାନେ କଣ ସୁଧୁରିଥାନ୍ତେ? ହାଲେଲୁୟା। ଆଜି ଆମମାନଙ୍କୁ ଚାରିଆଡେ ଲକଡାଉନରେ ଆଜି ବନ୍ଧା ହେଇଥିବାରୁ ଆମମାନେ କଣ ଯେପରି ଉପାୟ ଶୂନ୍ୟ ହେଇଗଲୁ। ସମସ୍ତଙ୍କୁ ଦରକାର ଆମେ କି ପ୍ରକାର ରକ୍ଷା ପାଇବା। ସମସ୍ତେ ଚାହୁଁଛନ୍ତି ଆମେ ରକ୍ଷା ପାଇବା ଆଉ ପ୍ରଭୁ ଆମ ଗୋଷ୍ଠୀକୁ, ଆମ ପରିବାରକୁ, ଆମ ସମାଜକୁ, ଆମ ଏରିଆକୁ ଯେମିତି ଆଉ ମହାମାରୀ ନ ଆସୁ ବୋଲି ଚିନ୍ତା କରୁଛନ୍ତି। କେହି କେହି ଚିନ୍ତା କରୁଛି ଆମ ରାଜ୍ୟକୁ ନ ଆସୁ, କେହି କେହି ଚିନ୍ତା କରୁଛନ୍ତି ଆମ ଦେଶକୁ ନ ଆସୁ, କେହି ଭାବୁଛନ୍ତି ସାରା ବିଶ୍ୱ ଉଦ୍ଧାର ପାଇବା ପାଇଁ। ହାଲେଲୁୟା। କିନ୍ତୁ ଆଜି ସାରା ବିଶ୍ୱ ଯେତେବେଳେ ଆମେ ଦେଖୁଅଛୁ, ଦେଶକୁ ଦେଶ ଅମଙ୍ଗଳ ଘଟୁଅଛି। ଯେତେବେଳେ ଆମେ ଶୁଣୁଛୁ ଚାଇନା ପାକିସ୍ତାନରେ ଆଉ କି ପ୍ରକାର ଆଉ ଇଣ୍ଡିଆ ସହିତ କି ପ୍ରକାର ଆଉ ବାଦ ବିବାଦ ଚାଲିଛି, କି ପ୍ରକାର ଯୁଦ୍ଧ ଚାଲିଛି, ଆଜି ମୃତ୍ୟୁ ମରଣ କରୁଛନ୍ତି, ଆଜି ଲୋକମାନେ ଦେଶ ପାଇଁ ଜୀବନ ଦେଇ ଦଉଛନ୍ତି। କିନ୍ତୁ ଆମ ପାଇଁ ପରମେଶ୍ୱର ଏଇ ସାରା ଜଗତ ପାଇଁ ଜୀବନ ଦେଲେ। ଯେଉଁ ଈଶ୍ୱର ଆଜି ଜଗତକୁ ପ୍ରେମ କରି ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆଜି ଏ ଜଗତକୁ ପଠାଇଲେ, ସେ ଆମ ପାଇଁ ଆଜି ଜୀବନ ଦେଇଛନ୍ତି। କିନ୍ତୁ ତାଠାରେ ଆମମାନେ ଗୋଟିଏ କାମ କରିବା ପରମେଶ୍ୱରଙ୍କ ଠାରେ। ପରମେଶ୍ୱର ଆମଠାରୁ ଆଉ କୌଣସି ବିଷୟ ମାଗୁନାହାନ୍ତି, କିଛି ଲୋଡୁନାହାନ୍ତି, ଆମଠାରୁ କିଛି ମଧ୍ୟ ସେ ଆଉ ଚାହୁଁନାହାନ୍ତି ଯେ ଆମେ ତାଙ୍କୁ ଧନ ଦେଇକି ସନ୍ତୁଷ୍ଟ କରିବା, ଆମେ ତାଙ୍କୁ ଆଉ ଯେପରି ଆଉ ନିଜର ଘର ଦ୍ୱାର ଦେଇ ସନ୍ତୁଷ୍ଟ କରିବା, ଆମେ ତାଙ୍କୁ ଆଉ ନିଜର ଆଉ ପରିବାରରେ ଆଉ ଯେପରି ନିର୍ମଳ ପରିଷ୍କାର କରି ସନ୍ତୁଷ୍ଟ କରିବା, ତାହା ନୁହେଁ। ଆମମାନେ ଆମମାନଙ୍କର ଆତ୍ମା ଦେଇକି ସନ୍ତୁଷ୍ଟ କରିବା। ଆମମାନେ ଆମମାନଙ୍କର ଆତ୍ମାରେ ପ୍ରାର୍ଥନା କରିବା, ସାରା ବିଶ୍ୱକୁ ପରମେଶ୍ୱର ରକ୍ଷା କରିବେ, ଏଇ ସାରା ଦେଶକୁ ପରମେଶ୍ୱର ରକ୍ଷା କରିବେ। ତେଣୁ ସେଇଠି ଆମମାନେ ପଢିଲୁ ଯେ ଆଉ ନଗର ମଧ୍ୟରେ କି ତୁରୀ ଆଉ ଯେପରି ବଜାଇଲେ ଆଉ ବଜାଗଲେ ଲୋକମାନେ କି ଭୀତ ନହିବେ? ନଗର ମଧ୍ୟରେ ଯେତେବେଳେ ତୁରୀ ବଜାଇବା, ଆଉ କଣ ଲୋକମାନେ ଭୟ କରିବେ ନାହିଁ? କିନ୍ତୁ ସଦାପ୍ରଭୁ ଘଟାଇଲେ ନଗର ମଧ୍ୟରେ କି ଅମଙ୍ଗଳ ଘଟିବ? ସଦାପ୍ରଭୁ ଯେତେବେଳେ ଘଟାଇଛି, ତାହା କଣ ଅମଙ୍ଗଳ ଘଟିବ ନା? ପରମେଶ୍ୱର ଗୋଟିଏ କଥା ଆମମାନଙ୍କୁ କହେ, ତୁମମାନେ ତାହାଙ୍କ ଠାରେ ପ୍ରାର୍ଥନା କର, ପରମେଶ୍ୱର ତୁମମାନଙ୍କୁ ଉଦ୍ଧାର କରିବେ। ହାଲେଲୁୟା। ତେଣୁ ଆମେ ଦେଖୁଛୁ ଦ୍ୱିତୀୟ ବିବରଣୀ ତାର 28 ଅଧ୍ୟାୟ, ଦ୍ୱିତୀୟ ବିବରଣୀ 28 ଅଧ୍ୟାୟ ତାର 13, 14, 15 ଆମେ ପଢିବା।
ପରମେଶ୍ୱରଙ୍କର ଯେ ଯେ ଆଜ୍ଞା ମାନିବାକୁ ଓ କରିବାକୁ ମୁଁ ଆଜି ତୁମକୁ ଆଦେଶ କରୁଅଛି।
ମାନିବାକୁ ଆଉ କରିବାକୁ ମୁଁ ଆଜି ତୁମକୁ ଆଦେଶ କରୁଅଛି।
ସେ ସବୁ ଯେବେ ତୁମେ ଶୁଣିବ,
ଆଉ ସେ ପରମେଶ୍ୱରଙ୍କର ଆଜ୍ଞା ଗୁଡିକ ଯେବେ ଶୁଣିବ,
ଓ ମୁଁ ଆଜି
ବାକ୍ୟ ଆଜ୍ଞା କରୁଅଛି।
ମୁଁ ଆଜି ଯେଉଁ ଯେଉଁ ବାକ୍ୟ ତୁମକୁ ଆଜି ଆଦେଶ କରୁଅଛି,
ମଧ୍ୟରୁ କୌଣସି ବାକ୍ୟର ଦକ୍ଷିଣରେ
ତୁମେ ତହିଁ ମଧ୍ୟରୁ କୌଣସି ବାକ୍ୟରେ କି ଆଉ ତହିଁ ମଧ୍ୟରୁ ଦକ୍ଷିଣରେ କି ବାମରେ ଫେରି ଆଉ ଏଇ ସମୟରେ ଯଦି ଫେରି ଅନ୍ୟ ଦେବତା ଗଣର ସେବା କରିବ,
କି ବାମରେ ଫେରି ଅନ୍ୟ ଦେବତାଗଣର ସେବା କରିବା ପାଇଁ ସେମାନଙ୍କର ଅନୁଗାମୀ ନ ହେବ, ତେବେ ସଦାପ୍ରଭୁ ତୁମକୁ
ସେମାନଙ୍କର ଅନୁଗାମୀ ନ ହେବ, ତେବେ ସଦାପ୍ରଭୁ ତୁମକୁ ମସ୍ତକ କରିବେ, ସେ ଲାଙ୍ଗୁଳ କରିବେ ନାହିଁ।
ମସ୍ତକ କରିବେ, ଲାଙ୍ଗୁଳ କରିବେ ନାହିଁ। ତୁମେ କେବଳ ଉପରିସ୍ଥ ହେବ, ନୀଚସ୍ଥ ହେବ ନାହିଁ।
ତୁମେ କେବଳ ଉପରିସ୍ଥ ହେବ, ଆଉ ତୁମେ ନୀଚସ୍ଥ ହେବ ନାହିଁ। ହାଲେଲୁୟା। ପ୍ରଭୁ ଆମମାନଙ୍କୁ କହିଲେ ତାହାଙ୍କର ଆଜ୍ଞା ପାଳନ କରିବ, କେବେ ଫେରିବ ନାହିଁ। ଯେ ଆମମାନଙ୍କୁ ଲକଡାଉନ ହେଇଗଲା, ଚର୍ଚ୍ଚ ଗୁଡାକ ବନ୍ଦ ହେଇଗଲା, ଆରାଧନା ଗୃହ ବନ୍ଦ ହେଇଗଲା, ଆମମାନଙ୍କୁ ପ୍ରାର୍ଥନା କରିବାକୁ ମିଳିଲା ନାହିଁ, ଆମେ ଆଉ କଣ କରିବୁ? ଯଦି ନ ଫେରିବ, ପରମେଶ୍ୱରଙ୍କ ନିକଟରେ ଆଣ୍ଠେଇବ, ପ୍ରାର୍ଥନା କରିବ, ପ୍ରଭୁ ତୁମକୁ ଲାଙ୍ଗୁଳ କରିବେ ନାହିଁ, ମସ୍ତକ କରିବେ। ହାଲେଲୁୟା। ପ୍ରଭୁ ତୁମକୁ ଉଠାଇବେ, ପ୍ରଭୁ ତୁମକୁ ଆଶୀର୍ବାଦ କରିବେ। ତା ତଳେ ଆଉ ଗୋଟେ ଦିପଦ ଲେଖା ଅଛି।
ମାତ୍ର ମୁଁ ଆଜି ତୁମ୍ଭକୁ ସଦାପ୍ରଭୁ ତୁମ ପରମେଶ୍ୱରଙ୍କ ଯେ ଯେ ଆଜ୍ଞା ଓ ବିଧି ଆଦେଶ କରୁଅଛି,
ମାତ୍ର ମୁଁ ଆଜି ପରମେଶ୍ୱର ମୁଁ ତୁମମାନଙ୍କୁ ଆଜି ଯେଉଁ ଯେଉଁ ଆଜ୍ଞା ବିଧି ଆଜି ତୁମକୁ କହୁଅଛି,
ସେ ସବୁ ମାନିବା ପାଇଁ, କରିବା ପାଇଁ, ଯେବେ ତୁମେ ତାହାଙ୍କ ରବରେ କର୍ଣ୍ଣପାତ
ସେଇ ସବୁ ମାନିବା ପାଇଁ ଆଉ କରିବା ପାଇଁ, ଆଉ ଯେବେ ତୁମେ ତାହାଙ୍କ ରବରେ କର୍ଣ୍ଣପାତ କରିବ ହଁ, ନ କରିବ,
ନ କରିବ, ତେବେ ଏଇ ସବୁ ଅଭିଶାପ ତୁମ ଉପରେ
ଆଉ ତୁମ ଉପରେ ଏଇ ସବୁ ଅଭିଶାପ ତୁମ ଉପରେ ଗୋଡାଇବ, ତୁମ ସଙ୍ଗ ଧରିବ।
ତୁମ ସଙ୍ଗ ଧରିବ। ତୁମେ ନଗରରେ ଶାପଗ୍ରସ୍ତ ହେବ, କ୍ଷେତ୍ରରେ ଶାପଗ୍ରସ୍ତ ହେବ,
ତୁମେ ନଗରରେ ଶାପଗ୍ରସ୍ତ ହେବ, ଆଉ ତୁମେ ଆଉ ଯେପରି ତୁମ ଦେଶରେ ଶାପଗ୍ରସ୍ତ ହେବ, ତୁମ କ୍ଷେତ୍ରରେ ଶାପଗ୍ରସ୍ତ ହେବ।
କ୍ଷେତ୍ରରେ ଶାପଗ୍ରସ୍ତ ହେବ। ତୁମର ଚାଙ୍ଗୁଡି ଓ ମଇଦା, ଦଳିବା ପାତ୍ର ଶାପଗ୍ରସ୍ତ
ତୁମର ଚାଙ୍ଗୁଡି, ମଇଦା, ଆଉ ଦଳିବା ପାତ୍ର ବି ଶାପଗ୍ରସ୍ତ ହେବ।
ତୁମ ଶରୀରର ଫଳ, ଭୂମିର ଫଳ, ତୁମର ଗୋବତ୍ସ, ଓ ମେଷପଲର ଶାବକ ଶାପଗ୍ରସ୍ତ ହେବେ।
ତୁମ ଶରୀରର ଫଳ, ଭୂମିର ଫଳ, ଆଉ ତୁମର ଗୋବତ୍ସ, ଆଉ ମେଷ ପଲର, ଆଉ ସବ ଶାପଗ୍ରସ୍ତ ହେବେ।
ତୁମେ ଗୃହକୁ ଆସିବା ବେଳେ ଶାପଗ୍ରସ୍ତ ହେବ।
ତୁମେ ଗୃହକୁ ଆସିବା ବେଳେ ଶାପଗ୍ରସ୍ତ ହେବ।
ତୁମେ ଗୃହରୁ ବାହାରକୁ ଯିବା ବେଳେ ଶାପଗ୍ରସ୍ତ ହେବ।
ଆଉ ତୁମେ ଗୃହରୁ ବାହାରକୁ ଯିବା ବେଳେ ଶାପଗ୍ରସ୍ତ ହେବ।
ତୁମେ ଆପଣାର ଯେଉଁ ମନ୍ଦ କର୍ମ
ଆଉ ତୁମେ ଆପଣାର ଯେଉଁ ମନ୍ଦ କର୍ମ ଦ୍ଵାରା ଆଉ ମତେ ଆଜି ତ୍ୟାଗ କଲ,
ମତେ ତ୍ୟାଗ କଲ, ତହିଁ ହେତୁ ତୁମର ସଂହାର
ଆଉ ତହିଁ ହେତୁ ତୁମର ସଂହାର
ଓ ଶୀଘ୍ର ବିନାଶ ହେବା ପର୍ଯ୍ୟନ୍ତ ତୁମ ହସ୍ତର ସମସ୍ତ କର୍ମରେ
ଆଉ ଶୀଘ୍ର ବିନାଶ ହେବା ପର୍ଯ୍ୟନ୍ତ ଆଉ ତୁମର ହସ୍ତର ସମସ୍ତ କର୍ମରେ
ସଦାପ୍ରଭୁ ତୁମ ପ୍ରତି ଅଭିଶାପ,
ଆଉ ସଦାପ୍ରଭୁ ତୁମ ପ୍ରତି ଅଭିଶାପ, ବ୍ୟାକୁଳତା, ଭର୍ତ୍ସନା ହାଲେଲୁୟା।
ବ୍ୟାକୁଳତା, ଭର୍ତ୍ସନା ପଠାଇବେ।
ପରମେଶ୍ୱର ଆମମାନଙ୍କୁ କହିଲେ, ଯେ ପର୍ଯ୍ୟନ୍ତ ତାହାଙ୍କର ଆଜ୍ଞା ପାଳନ କରିବ ନାହିଁ। ଆମମାନଙ୍କୁ ଆଜି ଲୋକମାନେ କଣ କରୁଛନ୍ତି? ଲକଡାଉନ ହେଇଗଲା, ଚାରିଆଡେ ଆରାଧନା ଗୃହ ବନ୍ଦ ହେଇଗଲା, ଆଉ ପାଳକମାନେ ଆଉ ଘରକୁ ଆସିବେ ନାହିଁ କି ଆସିପାରିବେ ନାହିଁ। ଆଜି ନିଜ ନିଜର ମନ୍ଦ କର୍ମରେ ଲୋକମାନେ ଚାଲିଛନ୍ତି। ସେମାନେ କହିଲେ, ଆମର ତ ଅମାରରେ ଖାଇବାକୁ ଅଛି, ଆମର ତ ଭଣ୍ଡାରରେ ସବୁ ଅଛି, ଖାଇବା ପିଇବା ଅଭାବ ନାହିଁ। କିନ୍ତୁ ପରମେଶ୍ୱର କହିଲେ, ଯଦି ତୁମେ ଫେରିବ, ଯଦି ତୁମେ ସେ ମନ୍ଦ କର୍ମ ଦ୍ଵାରା ଆମମାନଙ୍କ ପାଶୋରି ଯିବ, ତାହେଲେ ତୁମମାନଙ୍କର ଚାଙ୍ଗୁଡ଼ିର ମଇଦା ଅଭିଶାପର ପାତ୍ର ହେଇଯିବ। ସେ ଚାଙ୍ଗୁଡ଼ିର ମଇଦା ଅଭିଶାପ, ଆଉ ତୁମେ ଘରେ ଶୟନ କଲା ବେଳେ, ବସିବା ବେଳେ, ଉଠିବା ବେଳେ, ଆଉ ତୁମେ ପରମେଶ୍ୱରଙ୍କର ଅଭିଶାପର ପାତ୍ର ହେଇଯିବ। ତାହା ଆଉ କେବେ ମଙ୍ଗଳ ଭାବ ଦେଖାଯିବ ନାହିଁ। ହାଲେଲୁୟା। ଆଜି ପର୍ଯ୍ୟନ୍ତ ପରମେଶ୍ୱର ଆମମାନଙ୍କ ମଧ୍ୟରେ ଏଇ ପ୍ରକାର ଯେ ଆଉ ଆଶୀର୍ବାଦ ଲଗାଇଅଛି ଯେ ଆଉ ଆମମାନେ ଯେତେବେଳେ ପ୍ରାର୍ଥନା କରିଛୁ, ପ୍ରାର୍ଥନାରେ ମାଗିଛୁ, ଆଉ ପ୍ରାର୍ଥନାରେ ପରମେଶ୍ୱରଙ୍କ ଠାରେ ବିନତି କରିଅଛୁ, ଆଉ ପରମେଶ୍ୱରଙ୍କୁ ଆମମାନେ ଯେତେବେଳେ ଅଳି କରିଛୁ, କେବେ ସେ କାହାର ପ୍ରାର୍ଥନାକୁ ଆମମାନଙ୍କ ମଧ୍ୟରେ କେବେ ଆଉ ଯେପରି ଆମମାନେ ହାରି ନାହୁଁ କେବେ ବି। କିନ୍ତୁ ସମସ୍ତେ ଆଉ ସମସ୍ତଙ୍କ ଜୀବନରେ ଗୋଟେ ଗୋଟେ ଆଶ୍ଚର୍ଯ୍ୟ ସାକ୍ଷ୍ୟରେ ପରମେଶ୍ୱରଙ୍କ ନିକଟକୁ ଆସିଛୁ। କେବେ ଆମେ କହିପାରିବା ନାହିଁ ଯେ ପ୍ରଭୁ ମୋ ପ୍ରାର୍ଥନା ଶୁଣି ନାହାନ୍ତି ବୋଲି କହିକି। ହାଲେଲୁୟା। ସମସ୍ତଙ୍କର ପ୍ରାର୍ଥନା ପରମେଶ୍ୱର ଶୁଣନ୍ତି। ସେ କେବଳ ଲେଖି ନାହିଁ ଯେ ଜଣେ ଭବିଷ୍ୟତ ବକ୍ତା, ଜଣେ ପାଳକ, ଜଣେ ମହାନ ଦାସ, ଆଉ ଜଣଙ୍କର ଆଉ ଯେ ଧନୀ ମାନେ ଯେଉଁମାନେ ଦାନ ଦେଇପାରୁଛନ୍ତି, ଦଶମାଂଶ ଦେଇପାରୁଛନ୍ତି, ଜଣେ ଆଉ ଭଲ ହାଇ ଷ୍ଟାଟସ ରହିଥିବା ଲୋକମାନେ ତାଙ୍କର ପ୍ରାର୍ଥନା ଶୁଣିବି, ଆଉ ତୁମେ ଦୀନହୀନ, ତୁମେ ଦରିଦ୍ର, ତୁମେ ଆଉ ପାପୀ ହେଲ, ଆଉ ମୁଁ ତୁମ ପ୍ରାର୍ଥନା ଶୁଣିବି ନାହିଁ କହି ପରମେଶ୍ୱର ଲେଖିନାହାନ୍ତି। କିନ୍ତୁ ଯେଉଁମାନେ ତାହାଙ୍କର ଆଜ୍ଞା ପାଳନ କରନ୍ତି, ଯେଉଁମାନେ ତାଙ୍କର ପ୍ରତିଜ୍ଞାରେ ଚାଲନ୍ତି ଆଉ ତାଙ୍କର ନିୟମରେ ଚାଲନ୍ତି, ପ୍ରଭୁ ତାଙ୍କୁ କେବେ ଆଉ କଣ କରିବେ? ଲାଙ୍ଗୁଳ କରିବେ ନାହିଁ, ମାତ୍ର ମସ୍ତକ କରିବେ। କାରଣ ପରମେଶ୍ୱର ଆଉ ସେ ଧର୍ମରେ ବା ନ୍ୟାୟରେ ଆଉ ସେ ଗୋଷ୍ଠୀ ବର୍ଗ ପାଇଁ, ଏ ଜଗତ ପାଇଁ ବିଚାର କରିବାକୁ ଆସିଅଛି। ସେ କେବେ କାହାକୁ ଛାଡ଼ିବେ ନାହିଁ। ହାଲେଲୁୟା। କେବେ କାହାକୁ ଛାଡ଼ିବେ ନାହିଁ। ମାତ୍ର ମାର୍କ ଲିଖିତ ସୁସମାଚାର ଆମେ ପଢିବା 13 ଅଧ୍ୟାୟ 31-32।
ଆକାଶ ପୃଥିବୀ ଲୋପ ପାଇବ,
ଆକାଶ ଆଉ ପୃଥିବୀ ଲୋପ ପାଇବ,
ମାତ୍ର ମୋହର ବାକ୍ୟ ସମୂହ ଲୋପ ପାଇବ ନାହିଁ।
ମୋହର ବାକ୍ୟ ସମୂହ କେବେ ଲୋପ ପାଇବ ନାହିଁ।
କିନ୍ତୁ ସେହି ଦିନ କି ଦଣ୍ଡ ବିଷୟ କେହି ଜାଣନ୍ତି
ଆଉ ସେଇ ଦିନର କି ଦଣ୍ଡ ବିଷୟ କେହି ଜାଣନ୍ତି ନାହିଁ।
ସ୍ୱର୍ଗସ୍ଥ ଦୂତମାନେ କିମ୍ବା ପୁତ୍ର ସୁଦ୍ଧା ଜାଣନ୍ତି ନାହିଁ।
ଆଉ ସ୍ୱର୍ଗସ୍ଥ ଦୂତ କି ପୁତ୍ର ସୁଦ୍ଧା ବି ଜାଣନ୍ତି ନାହିଁ।
କେବଳ ପିତା ଜାଣନ୍ତି।
ହାଲେଲୁୟା। କେବଳ ପିତା ହିଁ ଜାଣନ୍ତି।
ଏ ସାରା ବିଶ୍ୱ କଣ ଜାଣିଥିଲେ? ଆଉ ସାରା ଦେଶ କଣ ଜାଣିଥିଲେ? ସାରା ପୃଥିବୀ କଣ ଜାଣିଥିଲେ ଏତେ ବଡ ଦଣ୍ଡ ଆସି ପହଞ୍ଚିବ? ଲୋକମାନେ ଭୟଭୀତ ହେଇଯାଇଛନ୍ତି। ଏଇ ଦଣ୍ଡ କୋଉ କୋଉ ମାଧ୍ୟମରେ ଆସିବ ଆଉ ତାହା ପିତା ସୁଦ୍ଧା ଜାଣନ୍ତି ନାହିଁ, ମାତ୍ର ଆଜି ସ୍ୱର୍ଗସ୍ଥ ପିତା ଜାଣନ୍ତି। ହାଲେଲୁୟା। ତେଣୁ ଈଶ୍ୱରଙ୍କର ବାକ୍ୟ ଅନୁସାରେ ଆଜି ଆମେ ଦେଖୁଛୁ, ତାହା ଲେଖା ଅଛି ଦ୍ୱିତୀୟ ବିବରଣୀ ତାର 32 ଅଧ୍ୟାୟ 38, 39 ପଦ।
ସମସ୍ତଙ୍କୁ ଶୁଭାଯାଉଛି?
ଯେଉଁମାନେ ସେମାନଙ୍କ ବଳିର ମେଦ ଭୋଜନ କଲେ ଓ ପେୟ ନୈବେଦ୍ୟର ଦ୍ରାକ୍ଷାରସ ପାନ କଲେ, ସେମାନେ କାହାନ୍ତି?
ସେମାନେ କାହାନ୍ତି?
ସେମାନେ ଉଠି ତୁମମାନଙ୍କର ଉପକାର କରନ୍ତୁ, ସେମାନେ ତୁମମାନଙ୍କର ଆଶ୍ରୟ ହୁଅନ୍ତୁ। ଏବେ ଦେଖ
ଏବେ ଦେଖ ଆମେ ଆମେ ହିଁ ସେ ଅଟୁ।
ଆମେ ହିଁ ସେ ଅଟୁ। ଆମ ସଙ୍ଗେ ଆଉ କୌଣସି ଦେବତା ନାହିଁ।
ଆମ ସଙ୍ଗେ ଆଉ କୌଣସି ବ୍ୟବସ୍ଥା ନାହିଁ।
ଦେବତା ନାହିଁ।
ଆମ ସଙ୍ଗେ ଆଉ କୌଣସି ଦେବତା
ନାହିଁ। ଆମ୍ଭେ ବଧ କରୁ।
ଆମେ ବଧ କରୁ।
ଆମ୍ଭେ ଜୀବନ ଦାନ କରୁ।
ଆମେ ଜୀବନ ଦାନ କରୁ।
ଆମେ କ୍ଷତ କରିଅଛୁ।
ଆମେ କ୍ଷତ କରିଅଛୁ।
ଆମେ ସୁସ୍ଥ କରୁ।
ଆମେ ସୁସ୍ଥ କରୁ।
ପୁଣି ଆମର ହସ୍ତରୁ ଯେ ଉଦ୍ଧାର କରିପାରେ, ଏପରି କେହି ନାହିଁ।
ଆମ ହସ୍ତରୁ ଆଉ ଯେ ଉଦ୍ଧାର କରିପାରେ। ହାଲେଲୁୟା। ଦ୍ୱିତୀୟ ବିବରଣୀ ଯେତେବେଳେ ଆମେ ପଢୁଛୁ, ପରମେଶ୍ୱର କହିଲା ଆମେ ବଧ କରିବୁ, ଆମେ ଜୀବନ ଦାନ।
ଆମମାନଙ୍କୁ ଗୋଟିଏ ବାକ୍ୟ ଲେଖିଛନ୍ତି କଣ? ଯେତେବେଳେ ଦ୍ୱିତୀୟ ବିବରଣୀ 28ରେ ଆମେ ପଢିଲୁ, ସେ ଆମମାନଙ୍କୁ ଯକ୍ଷ୍ମା ଆଉ ଜଳା ଆଉ ସେ ଆମମାନଙ୍କୁ ଜ୍ୱର ପଠାଇବେ, ମହାମାରୀ ଲାଗି ରହିବେ। ମାତ୍ର ଆମେ ଯେତେବେଳେ ପାପ ସ୍ୱୀକାର କରୁ, ଆମେ ଯେତେବେଳେ ପ୍ରାର୍ଥନା କରୁ, ଆମମାନେ ନିଜର ପାପକୁ ବୁଝିପାରୁ, ତେବେ ପରମେଶ୍ୱର ଆମମାନଙ୍କୁ କ୍ଷମା କରିବେ, ଆମମାନଙ୍କୁ ଉଦ୍ଧାର କରିବେ। ହାଲେଲୁୟା। ପରମେଶ୍ୱର ସେଇ ବାକ୍ୟ ଅନୁସାରେ ସେ ଆମମାନଙ୍କୁ ଏଇ ପ୍ରକାର ଆଉ ତାହାଙ୍କର ଆଉ ସେଇ ଶକ୍ତି ଅନୁସାରେ ସେ କାର୍ଯ୍ୟ କରିବେ, ସେ ଆମମାନଙ୍କୁ ଉଦ୍ଧାର କରିବେ। ତେଣୁ ଆମେ ଦେଖିବା ଆଉ ଗୋଟେ ବାକ୍ୟ ଆମମାନଙ୍କ ପଛରେ ଲେଖା ଅଛି, ରୋମୀୟ ପୁସ୍ତକ 2 ଅଧ୍ୟାୟ ତାର 15-16 ପଦ। ସେଇଟା କାହିଁକି?
କାରଣ ସେମାନେ ବ୍ୟବସ୍ଥାର କର୍ମ ଆପଣା ଆପଣା ହୃଦୟରେ ଲିଖିତ ବୋଲି ଦେଖାନ୍ତି।
ଆଉ ବ୍ୟବସ୍ଥାର କର୍ମ ଗୁଡିକ ଆପଣା ଆପଣା ହୃଦୟରେ ଲିଖିତ ବୋଲି ଦେଖାନ୍ତି।
ସେମାନଙ୍କ ବିବେକ ମଧ୍ୟ ସେଥିରେ ସାକ୍ଷ୍ୟ ଦିଏ।
ଆଉ ସେମାନଙ୍କର ବିବେକ ବି ସାକ୍ଷ୍ୟ ଦିଏ।
ଆଉ ସେମାନଙ୍କ ମନର ତର୍କ ବିତର୍କ ସେମାନଙ୍କୁ ଦୋଷୀ କିମ୍ବା ନିର୍ଦ୍ଦୋଷ କରେ।
ଆଉ ସେମାନଙ୍କର ତର୍କ ବିତର୍କ ନିଜର ଆଉ କର୍ମକୁ ଦୋଷୀ କିମ୍ବା ନିର୍ଦ୍ଦୋଷ କହି ଦେଖାଇ ଦିଏ।
ଯେଉଁ ଦିନରେ ଈଶ୍ୱର ମୋହର ସୁସମାଚାର ଅନୁସାରେ
ଯେଉଁ ଦିନରେ ଈଶ୍ୱର ମୋହର ସୁସମାଚାର ଅନୁସାରେ
ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ମନୁଷ୍ୟମାନଙ୍କ ଗୁପ୍ତ ବିଷୟ ଗୁଡ଼ିକ ବିଚାର କରିବେ।
ଆଉ ଯେତେବେଳେ ଆମେ ପ୍ରିୟ ଭାଇ ଭଉଣୀ ମାନେ ଶୁଣିବା, ଯେତେବେଳେ କେବେ କିଏ ନିଜକୁ କେବେ ଦୋଷୀ ବୋଲି କେବେ କାହାକୁ କହିବେ, କିଏ କେବେ କହିବେ ନାହିଁ ମୁଁ ଅନ୍ୟାୟ କରିଛି, ମୁଁ ପାପ କରିଛି, କେବେ କହିବେ ନାହିଁ। କିନ୍ତୁ ନିଜର ବିବେକ ଆଜି ନିଜକୁ ଆଜି ସାକ୍ଷୀ ଦବ, ମୁଁ କଣ କରିଛି ମୁଁ ନିଜେ ଜାଣିଛି, ମୁଁ ଭୁଲ କରିଛି ନା ପାପ କରିଛି ନିଜେ ଜାଣୁଛି, କିନ୍ତୁ ସେ କାହାକୁ କହିପାରିବ କାହିଁକି ନା ସେ କେବେ ମଧ୍ୟ ଦୋଷୀ କହିକି କାହା ଆଗରେ ପ୍ରକାଶିତ ହେବା ପାଇଁ ଇଚ୍ଛା କରିବେ ନାହିଁ। କିନ୍ତୁ ଗୋଟିଏ ମାତ୍ର ଅଛି, ଯିଏ ବିଚାରକର୍ତ୍ତା ପରମେଶ୍ୱର, ସେ ଆମମାନଙ୍କୁ ଏଇ ଜଗତରେ ବିଚାର କରିବା ପାଇଁ ଆସୁଛି। ଆମେ ଆମ ନିଜର ପାପକୁ ଲୁଚେଇ ପାରିବା, ଆମେ ଆମ ନିଜର ଅଧର୍ମକୁ ଲୁଚେଇ ପାରିବା, କିନ୍ତୁ ପରମେଶ୍ୱର ଆମମାନଙ୍କୁ କେବେ ଛାଡ଼ିବେ ନାହିଁ। ସେ 39 ପଦ।
2:16।
ହଁ।
ଯେଉଁ ଦିନରେ
ଯେଉଁ ଦିନରେ ଈଶ୍ୱର ମୋହର ସୁସମାଚାର ଅନୁସାରେ
ଯେଉଁ ଦିନରେ ଈଶ୍ୱର ମୋହର ସୁସମାଚାର ଅନୁସାରେ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା
ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ମନୁଷ୍ୟମାନଙ୍କର ଗୁପ୍ତ ବିଷୟ ଗୁଡ଼ିକ।
ହଁ, ହାଲେଲୁୟା। ମୋହର ସୁସମାଚାର ଦ୍ୱାରା ଆଉ
ଆଉ ଯୀଶୁ ଖ୍ରୀଷ୍ଟ କଣ କରିବ? ମନୁଷ୍ୟ ମାନଙ୍କର ଗୁପ୍ତ ବିଷୟ ଗୁଡାକ ବିଚାର କରିବେ।
ବିଚାର କରିବେ। ସେହି ଦିନ ଏହା ପ୍ରକାଶ
ଆଉ ସେଇ ଦିନ ପ୍ରକାଶିତ ହେବ।
କିନ୍ତୁ ଯଦି ତୁମେ ଯିହୁଦୀ ନାମ ବହନ କରି
ଆଉ ତୁମେ କଣ କର? ଯିହୁଦୀ ନାମ ବହନ କରି
ବ୍ୟବସ୍ଥା ଉପରେ ନିର୍ଭର କରୁଅଛ,
ଆଉ ଯେତେବେଳେ ବ୍ୟବସ୍ଥା ଉପରେ ନିର୍ଭର କରୁଛ,
ଈଶ୍ୱରଙ୍କ ଠାରେ ଗର୍ବ କରୁଅଛ, ଆଉ ବ୍ୟବସ୍ଥାରୁ ଶିକ୍ଷା ପ୍ରାପ୍ତ ହୋଇ ତାହାଙ୍କ ଇଚ୍ଛା ଜାଣୁଅଛ, ପୁଣି ଭଲ ମନ୍ଦର ପ୍ରଭେଦ ବୁଝୁଅଛ,
ଆଉ ଈଶ୍ୱରଙ୍କ ଠାରେ ଗର୍ବ କରୁଅଛ, ଆଉ ବ୍ୟବସ୍ଥାରେ ଶିକ୍ଷା ପ୍ରାପ୍ତ ହୋଇ ତାହାଙ୍କ ଇଚ୍ଛା ଜାଣୁଅଛ, ଆଉ ଭଲ ମନ୍ଦର ବି ପ୍ରଭେଦ ବୁଝୁଅଛ,
ଆଉ ବ୍ୟବସ୍ଥାରେ ଯେଉଁ ଜ୍ଞାନ ସତ୍ୟ ବାସ୍ତବରେ ନିହିତ ଅଛି, ତାହା ପାଇଥିବାରୁ, ଯଦି ତୁମେ ଆପଣାକୁ ଅନ୍ଧର ପଥ ପ୍ରଦର୍ଶକ,
ବ୍ୟବସ୍ଥାରେ ଯେଉଁ ଜ୍ଞାନ ଆଉ ପାଇଥିବାରୁ, ଆଉ ଅନ୍ଧର ପ୍ରଦର୍ଶକ,
ଅନ୍ଧକାରବାସୀଙ୍କର ଆଲୋକ, ମୂର୍ଖର ସଂସ୍କାରକ,
ଅନ୍ଧକାରବାସୀଙ୍କର ଆଲୋକ, ଆଉ ଦୁଷ୍କର ସଂସ୍କାରକ,
ଓ ଶିଶୁମାନଙ୍କର ଶିକ୍ଷକ ବୋଲି ବିଶ୍ୱାସ କରୁଅଛ।
ହାଲେଲୁୟା। ଯେତେବେଳେ ପରମେଶ୍ୱର ଆମମାନଙ୍କୁ ଏଇ ପ୍ରକାର ଗୋଟିଏ ଆତ୍ମା ଆମମାନଙ୍କୁ ଡାକିଲେ ଯେ ଆମେମାନେ କି ପ୍ରକାର ଆତ୍ମା ପାଇଅଛୁ ଆଉ କି ପ୍ରକାର ଆମେ ପରମେଶ୍ୱରଙ୍କ ନିକଟରେ ବିଶ୍ୱାସ କରି ଆସିଅଛୁ, ପରମେଶ୍ୱର ଆମମାନଙ୍କୁ କି ପ୍ରକାର ଆହ୍ୱାନ କରିଅଛି, ଆମେ ଯେତେବେଳେ ସେଇ ପ୍ରକାର ଦେଖୁଛୁ, ପବିତ୍ର ଆତ୍ମା ଆମମାନଙ୍କୁ କହିଲେ ଯେ ଆମେମାନେ ଈଶ୍ୱରଙ୍କର ଆତ୍ମାଙ୍କ ଠାରେ ବିଶ୍ୱାସ କରି ଆଉ ଯେପରି ଆମମାନଙ୍କର ଅଧର୍ମ, ଅନ୍ୟାୟ, ପାପ ଆଉ ମିଥ୍ୟାବାଦୀ ବିଭିନ୍ନ ପ୍ରକାର ବିଷୟ ଠାରୁ ଆମେମାନେ ଦୂରରେ ରହି ପରମେଶ୍ୱରଙ୍କ ଠାରେ ଏଇ ପ୍ରକାର ସାକ୍ଷୀ ହେବା ଦରକାର ଯେ ମୋର ସାକ୍ଷ୍ୟ ଦ୍ଵାରା, ମୋର ପ୍ରାର୍ଥନା ଦ୍ଵାରା ଆଉ ମୋର ଆଉ ଯେପରି ଆଉ ଆଚରଣ ଦ୍ଵାରା ଆଉ ଅନ୍ୟମାନେ ପରିବର୍ତ୍ତନ ହେବାର ଅଛି। ହାଲେଲୁୟା। ଆଉ ସେତେବେଳେ ପରମେଶ୍ୱର ଆମମାନଙ୍କୁ ଏଇ କଥା କହନ୍ତି ଯେ ଆମ୍ଭେମାନେ କି ପ୍ରକାର ଯେ ଆଉ ଯେଉଁ ଦିନକେ ଈଶ୍ୱର ମୋହର ସୁସମାଚାର ଅନୁସାରେ ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା ମନୁଷ୍ୟ ମାନଙ୍କର ଗୁପ୍ତ ବିଷୟ ଗୁଡାକ ଆଜି ବିଚାର କରିବେ, ସେଇଦିନ ଏହା ପ୍ରକାଶ ପାଇବ। ମୋର ଏଇ ପ୍ରକାର କର୍ମ ଏମିତି ପ୍ରକାଶ ପାଇବ, ଆଉ ଯେପରି ମୁଁ ବ୍ୟବସ୍ଥା ଉପରେ ଯେମିତି ଆଉ କେବେ ମତେ ବିଶ୍ୱାସ ନ କରୁ। ଆଜିକାଲି ଆମେ କଣ କରୁଛୁ? ସବୁ ବ୍ୟବସ୍ଥା ଉପରେ ବିଶ୍ୱାସ କରୁଛୁ। ବାପ୍ତିସ୍ମ ନେଇଗଲି ଆଉ ପ୍ରଭୁଙ୍କୁ ଗ୍ରହଣ କରିଛି ଆଉ ପ୍ରଭୁଙ୍କୁ ବିଶ୍ୱାସ କରୁଛି, ମୁଁ ରବିବାର ହେଲେ ଖାଲି ଚର୍ଚ୍ଚ ଯିବି ଆଉ ପ୍ରାର୍ଥନା କରିବି ଆଉ ମୋର କାମ ସରିଲା। ଖାଲି ପାଳକଙ୍କ ବାକ୍ୟ ଶୁଣିଲେ ମୋ କାମ ସରିଲା। ଆମେମାନେ କେବଳ ବ୍ୟବସ୍ଥା ଉପରେ ବିଶ୍ୱାସ କରୁଛୁ। ଯେଉଁମାନେ ବ୍ୟବସ୍ଥା ଉପରେ ବିଶ୍ୱାସ କରନ୍ତି, ବ୍ୟବସ୍ଥା ଉପରେ ଯେଉଁମାନଙ୍କର ଜ୍ଞାନ ସତ୍ୟ ବାସ୍ତବରେ ଆଉ ନିହିତ ଅଛି, ତାହା ପାଇଥିବାରୁ ସେ କଣ କରୁଛି? ସେ ଆପଣାକୁ ଅନ୍ଧର ପଥ ପ୍ରଦର୍ଶକ, ଅନ୍ଧକାରବାସୀଙ୍କର ଆଲୋକ, ମୂର୍ଖର ସଂସ୍କାରକ ଓ ଶିଶୁମାନଙ୍କର ଶିକ୍ଷକ ବୋଲି ବିଶ୍ୱାସ କରୁଅଛି। କିନ୍ତୁ ଆଜି ଆମେମାନେ କଣ କରୁଛୁ? ବ୍ୟବସ୍ଥାରୁ ଶିକ୍ଷା ପ୍ରାପ୍ତ ହୋଇ ତାହାଙ୍କର ଇଚ୍ଛା ଜାଣୁଅଛୁ ଯେ ପୁଣି ଭଲ ମନ୍ଦର ପ୍ରଭେଦ ବୁଝୁଅଛୁ। ଯେତେବେଳେ ଆମେ ଈଶ୍ୱରଙ୍କୁ ବିଶ୍ୱାସ କରିଛୁ, ଆମେ ନିଜେ ଜାଣୁଛୁ ଭଲ କୋଉଟା, ମନ୍ଦ କୋଉଟା। ଆମେ ଭଲ ଆଉ ମନ୍ଦ ଜାଣି ମଧ୍ୟ ବି ଆମେ ମନ୍ଦ କର୍ମ କରୁଛୁ। ସେପରି ଆମମାନଙ୍କୁ ମନୁଷ୍ୟ ଆଗରେ ଆମେ କଣ ଦେଖାଯାଉଛୁ? ଅତି ପବିତ୍ର। ମନୁଷ୍ୟ ଦୃଷ୍ଟିରେ ଅତି ଆଉ ପବିତ୍ର, ଅତି ସୌନ୍ଦର୍ଯ୍ୟ। ଆଉ ମନୁଷ୍ୟ ଦେଖିଲେ, ନାଇଁ ନାଇଁ, ଏ ପାଷ୍ଟର ପାପ କରୁନଥିବ, ନାଇଁ ନାଇଁ ନାଇଁ, ଏ ଧାର୍ମିକ ବ୍ୟକ୍ତି ପାପ କରୁନଥିବ। କିନ୍ତୁ ଆମେ କଣ କରୁଛୁ, ଆମେ କି ପ୍ରକାର କର୍ମ କରୁଛୁ, ତା ପରମେଶ୍ୱର ବିଚାର କରି ତା ପ୍ରକାଶ କରିବେ। ହାଲେଲୁୟା। ସେହିପରି ଆମେ ଈଶ୍ୱରଙ୍କୁ ଭୟ କରିବା ଦରକାର। ଯେତେବେଳେ ଗାଲାତୀୟ ପୁସ୍ତକ 3 ଅଧ୍ୟାୟରେ ଲେଖା ଅଛି, ଆଉ ଯେ ବ୍ୟବସ୍ଥାର କ୍ରିୟାକର୍ମ ଦ୍ଵାରା ଯେଉଁମାନେ ଚାଲନ୍ତି, ଆମମାନେ ପଢିବା ଆଉ ଗାଲାତୀୟ ପୁସ୍ତକ 3 ଅଧ୍ୟାୟରେ ତାର 7, 8, 9।
ଅତଏବ ଯେଉଁମାନେ ବିଶ୍ୱାସୀ, ସେମାନେ ଅବ୍ରାହମଙ୍କର ସନ୍ତାନ।
ଯେଉଁମାନେ ବିଶ୍ୱାସୀ, ସେମାନେ କାହାର ସନ୍ତାନ? ଅବ୍ରାହମଙ୍କର ସନ୍ତାନ।
ଆଉ ଈଶ୍ୱର ବିଜାତିମାନଙ୍କୁ ବିଶ୍ୱାସ ହେତୁ ଧାର୍ମିକ ଗଣନା କରିବେ।
ଈଶ୍ୱର ଆଉ ବିଜାତି ମାନଙ୍କ ମଧ୍ୟରେ ବିଶ୍ୱାସ କରିବା ହେତୁ ସେ ଆଜି ଆମମାନଙ୍କୁ ଧାର୍ମିକ ଗଣନା କରିଅଛି।
ଏହା ଧର୍ମଶାସ୍ତ୍ର ପୂର୍ବରୁ ଦେଖି,
ଏହା ଧର୍ମଶାସ୍ତ୍ର ପୂର୍ବରୁ ଦେଖି,
ଅବ୍ରାହମଙ୍କ ନିକଟରେ ସୁସମାଚାର ପ୍ରଚାର କରି କହିଲା,
ଆଉ ଅବ୍ରାହମଙ୍କ ନିକଟରେ ସୁସମାଚାର ପ୍ରଚାର କରି କହିଲା,
ତୁମ୍ଭ ଦେଇ ସମସ୍ତ ଜାତି ଆଶୀର୍ବାଦ ପ୍ରାପ୍ତ ହେବେ।
ହାଲେଲୁୟା। ଆମ ଦେଇ, ଆମର ଦ୍ଵାରା, ଆମର ସାକ୍ଷ୍ୟ ଦ୍ଵାରା, ଆମମାନଙ୍କର ପରିବର୍ତ୍ତନ ଦ୍ଵାରା, ଆମମାନଙ୍କର ଆଚରଣ ଦ୍ଵାରା, ଆମମାନଙ୍କର ଆଉ ଯେପରି କଥାବାର୍ତ୍ତା ଦ୍ଵାରା, ପ୍ରେମ ଦ୍ଵାରା ସମସ୍ତ ଜାତି ଆଶୀର୍ବାଦ ପାଇବେ। ଯଦି ଆମମାନଙ୍କର ଆଚରଣ ଭଲ ନାହିଁ, ଆମର ପ୍ରେମ, ଆମମାନଙ୍କର କଥାବାର୍ତ୍ତା, ଆମମାନଙ୍କର ଚାଲିଚଳନ ଯେତେ ଠିକ ନାହିଁ, ତେବେ ଆମେ କାହାକୁ ସୁସମାଚାର ଦେଇ ପରିବର୍ତ୍ତନ କରିବା? ଆମେ ନିଜେ ପରିବର୍ତ୍ତନ ନାହିଁ, ଆମେ ନିଜେ ପବିତ୍ର ନାହିଁ, ଆମେ ନିଜେ ସିଦ୍ଧତା ନାହିଁ, ଆମେ ନିଜେ ଆଉ ନିଜକୁ ନମ୍ର ନାହିଁ, ଆମେ କାହାକୁ ଆଜି ପବିତ୍ର କରିପାରିବା? ହାଲେଲୁୟା। ଆମେ କେବେ ପବିତ୍ର ହେଇପାରିବା ନାହିଁ। ତା ତଳେ ଲେଖା ଅଛି ବ୍ୟବସ୍ଥା ପୁସ୍ତକ, ବ୍ୟବସ୍ଥା ବିଷୟରେ। ହଁ।
ଆଉ
ଆଉ 3ର 9, 10।
ଏଣୁ
ଯେଉଁମାନେ ବିଶ୍ୱାସୀ,
ସେମାନେ ବିଶ୍ୱାସୀ ଅବ୍ରାହମଙ୍କ ସହିତ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି। କାରଣ ଯେତେ ଲୋକ ବ୍ୟବସ୍ଥାର କ୍ରିୟାକର୍ମ କରନ୍ତି,
ହଁ, ଯେତେ ଲୋକ ବ୍ୟବସ୍ଥାର କ୍ରିୟାକର୍ମ କରନ୍ତି, ସେମାନେ ଶାପଗ୍ରସ୍ତ।
ସେମାନେ ଶାପଗ୍ରସ୍ତ। ତେଣୁ ଲେଖା ଅଛି, ଯେ କେହି ବ୍ୟବସ୍ଥା ପୁସ୍ତକରେ ଲିଖିତ
ଲେଖା ଅଛି, ହଁ, ଯେ କେହି ବ୍ୟବସ୍ଥା ପୁସ୍ତକରେ ଲିଖିତ
ସମସ୍ତ କଥା ପାଳନ କରିବା ପାଇଁ
ସମସ୍ତ କଥା ପାଳନ କରିବା ପାଇଁ
ସେଥିରେ ନିତ୍ୟ ପ୍ରବୃତ୍ତ ନ ହୁଏ,
ଆଉ ସେଥିରେ ନିତ୍ୟ ପ୍ରବୃତ୍ତ ନ ହୁଏ, ସେ ଶାପଗ୍ରସ୍ତ।
ଶାପଗ୍ରସ୍ତ। ବ୍ୟବସ୍ଥା ଦ୍ୱାରା କେହି ଯେ ଈଶ୍ୱରଙ୍କ ସାକ୍ଷାତରେ ଧାର୍ମିକ ଗଣିତ ହୁଏ ନାହିଁ,
ଆଉ ବ୍ୟବସ୍ଥା ଦ୍ୱାରା କେହି ଯେ କେବେ ମଧ୍ୟ ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଗଣିତ ହୁଏ ନାହିଁ, ସେହା ତ ସ୍ପଷ୍ଟ।
ଏହା ତ ସ୍ପଷ୍ଟ। କାରଣ ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ।
ହାଲେଲୁୟା। ଧାର୍ମିକ ବ୍ୟକ୍ତି ବିଶ୍ୱାସ ଦ୍ୱାରା ବଞ୍ଚିବ।
ଆଉ
ଆମେ ବ୍ୟବସ୍ଥାକୁ ପାଳନ କଲେ ତା ବଞ୍ଚି ପାରିବା ନାହିଁ। ବ୍ୟବସ୍ଥାକୁ କିଏ ପାଳନ କରନ୍ତି ନା ଆମେ ନାମଧାରୀ ଭାବରେ ବା ଆଉ ମଣ୍ଡଳୀକୁ ଯେପରି ନିଜର ଧର୍ମଶାସ୍ତ୍ର ବାଇବଲ ଧରିଲୁ ଆଉ ଚର୍ଚ୍ଚକୁ ଗଲୁ, ଆସିଲୁ, ତାପରେ ଯେମିତି ମଦ୍ୟପାନ କରିବା କରୁଛୁ, ଯେମିତି କୁକର୍ମ କରିବା କରୁଛୁ, ଯେମିତି ବ୍ୟଭିଚାର କରିବା କରୁଛୁ, କିନ୍ତୁ ସେ କଣ କରୁଛି? ତାର ନିୟମକୁ ପାଳନ କରୁଛୁ। ବ୍ୟବସ୍ଥା ଦ୍ୱାରା କେହି ମଧ୍ୟ ସ୍ୱର୍ଗକୁ ଯାଇପାରିବେ ନାହିଁ, ଧାର୍ମିକ ହେଇପାରିବେ ନାହିଁ। କିନ୍ତୁ ଯିଏ ବ୍ୟବସ୍ଥାକୁ ପାଳନ କରେ, ଯିଏ ଈଶ୍ୱରଙ୍କ ଠାରେ ବିଶ୍ୱାସ କରେ, ଆଉ ପରମେଶ୍ୱର ତାକୁ ଧାର୍ମିକ ଗଣିତ କରିବେ। ହାଲେଲୁୟା। ତାପରେ ପଢନ୍ତୁ।
ବ୍ୟବସ୍ଥା ଦ୍ୱାରା କେହି ଯେ ଈଶ୍ୱରଙ୍କ ସାକ୍ଷାତ ଧାର୍ମିକ ଗଣିତ ହୁଏ ନାହିଁ, ଏହା ତ ସ୍ପଷ୍ଟ। କାରଣ ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ।
ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ।
ଆଉ ବିଶ୍ୱାସ ବ୍ୟବସ୍ଥାର ମୂଳ ବିଷୟ ନୁହେଁ।
ଆଉ ବିଶ୍ୱାସ ବ୍ୟବସ୍ଥାର ମୂଳ ବିଷୟ ନୁହେଁ।
ବ୍ୟବସ୍ଥାର ମୂଳ ବିଷୟ ହିଁ ଯିଏ ଏହି ସବୁ ପାଳନ କରେ, ସେ ସେଥିରେ ବଞ୍ଚିବ।
ଆଉ ବ୍ୟବସ୍ଥାର ମୂଳ ବିଷୟ ଯିଏ ଏଇ ସବୁ ପାଳନ କରେ, ସେ ସେଥିରେ ହିଁ ବଞ୍ଚିବ।
ଯୀଶୁଖ୍ରୀଷ୍ଟଙ୍କ ହେତୁ ଅବ୍ରାହମଙ୍କର ଆଶୀର୍ବାଦ ଯେପରି ବିଜାତିମାନଙ୍କ ପ୍ରତି ବର୍ତ୍ତେ,
ଯୀଶୁ ଖ୍ରୀଷ୍ଟଙ୍କ ହେତୁ ଅବ୍ରାହମଙ୍କର ଆଶୀର୍ବାଦ ଆଉ ଯେପରି ବିଜାତି ମାନଙ୍କ ପ୍ରତି ବର୍ତ୍ତେ, ଆମମାନେ ଯେପରି ବିଶ୍ୱାସ ହେତୁ ଆଉ ପ୍ରତିଜ୍ଞାତ ଆତ୍ମା ଆଉ ତା ପ୍ରାପ୍ତ ହେଉ।
ଆମେମାନେ ଯେପରି ବିଶ୍ୱାସ ହେତୁ ପ୍ରତିଜ୍ଞାତ ଆତ୍ମା ପ୍ରାପ୍ତ ହେଉ। ଏଥିପାଇଁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ
ଏଥିପାଇଁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ଅଭିଶପ୍ତ ହୋଇ ଆଉ ବ୍ୟବସ୍ଥାର ଅଭିଶାପରୁ ଆମମାନଙ୍କୁ ତାର ବହୁମୂଲ୍ୟ ଦେଇ
ଅଭିଶପ୍ତ ହୋଇ ବ୍ୟବସ୍ଥାର ଅଭିଶାପରୁ ଆମମାନଙ୍କୁ ମୂଲ୍ୟ ଦେଇ ମୂଲ୍ୟ ଦେଇ ମୁକ୍ତ କଲେ।
ମୁକ୍ତ କଲେ।
କାରଣ ଲେଖା ଅଛି, ଯେ କେହି ଖୁଣ୍ଟରେ ଟଙ୍ଗାଯାଏ,
ଲେଖା ଅଛି, ଆଉ ଯେ କେହି ଖୁଣ୍ଟରେ ଟଙ୍ଗାଯାଏ।
ସେ ଅଭିଶପ୍ତ।
ହାଲେଲୁୟା। ଯେପରି ପରମେଶ୍ୱର ଆମମାନଙ୍କ ନିମନ୍ତେ ଆଜି ସେ କଣ କଲେ? ନିଜର ଜୀବନ ଦେଲେ। ଆଜି କ୍ରୁଶରେ ଆଜି ସେ ନିଜକୁ ଶରୀର ପ୍ରସ୍ତୁତ କଲେ। ଆମମାନେ ମଧ୍ୟ ଯେପରି ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛୁ, ଦୁଃଖ ଆସୁ, କଷ୍ଟ ଆସୁ, ନିନ୍ଦା ଆସୁ, ତାଡ଼ନା ଆସୁ, ଅପମାନ ଆସୁ, ଆଉ ପରୀକ୍ଷା ଆସୁ, କେବଳ ଆମେ ପରମେଶ୍ୱରଙ୍କ ଠାରେ ଆଣ୍ଠେଇ ପ୍ରାର୍ଥନା କରିବା, ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରିବା ଦରକାର। ଯେହେତୁ ପରମେଶ୍ୱର ଆମମାନଙ୍କୁ ତାହାଙ୍କର ବିଶ୍ୱାସ ଦ୍ୱାରା ସେ ଆମମାନଙ୍କୁ ମନୋନୀତ କରିଛନ୍ତି। ଏଇ ଜଗତର ପୁରସ୍କାର ପାଇବା ପାଇଁ, ଜଗତର ସମ୍ମାନ ପାଇବା ପାଇଁ, ଆଉ ଜଗତର ଲୋକମାନଙ୍କ ଠାରେ ଆମମାନେ ଯେପରି ମହାନ ହେବା ପାଇଁ ପ୍ରଭୁ ଆମମାନଙ୍କୁ ଡାକି ନାହାନ୍ତି। ଯିଏ ଜଗତର ଶତ୍ରୁତା, ସେ ଖ୍ରୀଷ୍ଟଙ୍କର ମିତ୍ରତା, ସେ ଈଶ୍ୱରଙ୍କ ଠାରେ ମିତ୍ରତା। ଜଗତ ଯାହାକୁ ବେଶୀ ଘୃଣା କରିବ, ଜଗତ ଯାହାକୁ ବେଶୀ ତୁଚ୍ଛ କରିବ, ପ୍ରଭୁ ତାକୁ ବେଶୀ ପ୍ରେମ କରିବ। ହାଲେଲୁୟା। ଜଗତ ଯାହାକୁ ବେଶୀ ଘୃଣା କରନ୍ତି, ଯାହାକୁ ବେଶୀ ତୁଚ୍ଛ କରନ୍ତି, ପ୍ରଭୁ ତାକୁ ମସ୍ତକ କରିବେ, ସେ ନାଙ୍ଗୁଳ କରିବେ ନାହିଁ କେବେ। କିନ୍ତୁ ଆମ୍ଭେମାନେ ଜଗତର ଟିକେ ଆନନ୍ଦ ଦେଖିଲା ପରେ, ଜଗତର ଟିକେ ଲାଳସା ଦେଖିଲା ପରେ ପାଗଳ ହେଇଯାଉଛୁ। ଯଦି ଗୋଟେ ପଡ଼ିଶା ଘରେ ଗୋଟେ ଭଲ ଭୋଜି ଭାତ ହେଇଥିବ, ଆମମାନଙ୍କୁ ଖ୍ରୀଷ୍ଟିଆନ କହିକି ପଚାରିବନି। ଦେଖ, ଆମମାନଙ୍କର ମନ ସେଦିନ କେତେ ବିତୃଷ୍ଣା ପ୍ରଭୁଙ୍କ ପାଇଁ। ପ୍ରଭୁଙ୍କୁ ମଧ୍ୟ ଆମମାନେ ନିନ୍ଦା କରି ଚାଲିଛୁ। କାହିଁକି ଏବେ ଖ୍ରୀଷ୍ଟିଆନ ହେଇଗଲି? ଏତେ ବଡ ଭୋଜି ଥିଲା, ଏତେ ବଡ ପ୍ରୋଗ୍ରାମ ଥିଲା, ମତେ ଲୋକମାନେ ପଚାରୁନାହାନ୍ତି, ମତେ ଲୋକମାନେ ଡାକୁନାହାନ୍ତି। ଓ ସେଇଦିନ ତା ମନରେ କେତେ ଦୁଃଖ ଥିବ ସେ ଜାଣେ ନାହିଁ। ଆଉ ଏଇ ଦୁଃଖ ମୋ ପାଇଁ ଆଜି କେତେ ଆନନ୍ଦର ବିଷୟ। ହାଲେଲୁୟା। ଜଗତର ଆନନ୍ଦ ଗୋଟିଏ ଦିନ ପାଇଁ, ଜଗତର ଭୋଜି ଭାତ ଗୋଟିଏ ଦିନ ପାଇଁ, ଆଉ ଜଗତର ଲୋକମାନଙ୍କର ଆନନ୍ଦ ସେ ଗୋଟିଏ ଦିନ ପାଇଁ। କିନ୍ତୁ ପରମେଶ୍ୱର ଆମମାନଙ୍କୁ ଅନନ୍ତ ଜୀବନ ପର୍ଯ୍ୟନ୍ତ ଆନନ୍ଦ ଦେବେ, ଅନନ୍ତ ଜୀବନ ପର୍ଯ୍ୟନ୍ତ ଆମମାନଙ୍କୁ ବିଶ୍ରାମ ଦେବେ, ଅନନ୍ତ ଜୀବନ ପର୍ଯ୍ୟନ୍ତ ଆମମାନଙ୍କୁ ଶାନ୍ତିରେ ରଖିବେ। ଆମେ ଜଗତର ଟିକେ ପରି ଆନନ୍ଦ ଦେଖିଲା ପରେ ବ୍ୟବସ୍ଥା ପୁସ୍ତକ ଉପରେ ଆମେ ଭୁଲି ପଡୁଛୁ, ବ୍ୟବସ୍ଥା ଉପରେ ଆମେ ଚାଲୁଛୁ। ମୁଁ ତ ଚର୍ଚ୍ଚକୁ ଯାଉଛି, ମୁଁ ତ ପ୍ରାର୍ଥନା କରୁଛି, ମୁଁ ତ ବାଇବଲ ପଢିଛି, ମୁଁ ତ କେତେ ଜାଣିଛି ବୋଲି କହୁଛୁ। କିନ୍ତୁ ଜାଣନା ଯେ ଆମମାନେ ଈଶ୍ୱରଙ୍କ ଠାରେ ଥାଇ ଆମମାନେ ତାଙ୍କ ଠାରୁ ଆଜି ଏଇ ମନ୍ଦ କର୍ମ ଦ୍ଵାରା, ଏଇ ଅଭିଳାଷ ଦ୍ଵାରା, ଏଇ ଜଗତର ଲାଳାୟିତ ଦ୍ଵାରା ଆଜି ଆମେ ପଛକୁ ଫେରି ଯାଉଛୁ। ଯେତିକି ଆମେ ପଛକୁ ଫେରି ଯାଉଛୁ, ଆମମାନଙ୍କର ଆଜି ପ୍ରାର୍ଥନା ପରମେଶ୍ୱର ଶୁଣନ୍ତି ନାହିଁ। ବିପଦ ଦିନରେ ଡାକିଲେ, ସମସ୍ୟା ଦିନରେ ଡାକିଲେ ପରମେଶ୍ୱର ଆମର ପ୍ରାର୍ଥନା। Hallelujah, hallelujah. ପରମେଶ୍ୱର ଆମମାନଙ୍କର ପ୍ରାର୍ଥନା ଶୁଣିବା ପରମେଶ୍ୱର ଏଇ ପ୍ରକାର ଯେ ଆମମାନେ ଦୁଃଖ ବେଳେ, ନିନ୍ଦା ବେଳେ, ଅପମାନ ବେଳେ, ସମସ୍ୟା ବେଳେ ଆମମାନେ ଈଶ୍ୱରଙ୍କ ଠାରେ ଯେତେବେଳେ ଲାଗି ରହିବା, ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କରିବା, ପ୍ରଭୁ ଆମର କାର୍ଯ୍ୟ କରିବେ। ସେ କେବେ ଆମମାନଙ୍କୁ ଛାଡ଼ିବେ ନାହିଁ। ଗତ ଦିନ ମାନଙ୍କର ସାକ୍ଷ୍ୟ ବି କହୁଥିଲି ଆପଣମାନଙ୍କୁ। ଏଇ ସାରା ଏ ଅଞ୍ଚଳରେ କେବଳ ହିନ୍ଦୁମାନେ ଅଛନ୍ତି, କେହି ବି ଖ୍ରୀଷ୍ଟିଆନ ନୁହନ୍ତି। ଲୋକମାନେ ଭାବୁଥିଲେ ଯେ ଏ କି ପ୍ରକାର ବଞ୍ଚିବ, ଏ କି ପ୍ରକାର ଚଳିବ, ଆକୁ କିଏ ଦେବ? ହାଲେଲୁୟା। ଯେତେବେଳେ ଲକଡାଉନ ହେଇଗଲା, ଲକଡାଉନ ହେଲା ପରେ ଚର୍ଚ୍ଚ ଗୁଡାକ ବନ୍ଦ ହେଇଗଲା, ସବୁ ସପୋର୍ଟ ବନ୍ଦ ହେଇଗଲା। ମତେ ଲୋକମାନେ ପ୍ରଶ୍ନ ପଚାରିଲେ, ତମେ ଏବେ ଚଳିବ କେମିତି, ତୁମେ ଏବେ କେମିତି ଚଳିବ, କେମିତି କରିବ? ସବୁ ବନ୍ଦ ହେଇଗଲା, ଚାରିଆଡେ ରୁଦ୍ଧ ହେଇଗଲା। ପବିତ୍ର ଆତ୍ମା ଗୋଟେ କଥା କହିଲେ, ତୁମ ପାଇଁ ଗୋଟିଏ ଦ୍ୱାର ବନ୍ଦ ହେଇଗଲେ ମୁଁ ତୁମ ପାଇଁ ଉର୍ଦ୍ଧ୍ୱରେ ଆହୁରି ଆଉ 10ଟା ଦ୍ୱାର ଖୋଲିଦେବି। ହାଲେଲୁୟା। ମୁଁ ଜାଣେ ନାହିଁ ପରମେଶ୍ୱର ଏତେ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ ଯେ ମୁଁ ଯାହାକୁ ଜାଣି ନାହିଁ, ମାର୍ଚ୍ଚ ମାସର ଲକଡାଉନରେ ଜଣେ ଅଚିହ୍ନା ଅପରିଚୟ ଲୋକ ମୋର ଆକାଉଣ୍ଟରେ ପଇସା ପଠେଇଦେଲେ। Praise the Lord. April ମାସରେ ଆଉ ଜଣେ କିଏ ଗୋଟେ ନ ଚିହ୍ନା ପରିଚୟ ନାହିଁ, କିନ୍ତୁ ବିଶ୍ୱାସୀ ଜଣେ କେବେ ଗୋଟେ ମୋ ସହିତ କଥାବାର୍ତ୍ତା ଥିଲେ, ପ୍ରଭୁ ପଠେଇଲେ। ଆଜି ପର୍ଯ୍ୟନ୍ତ ସେଇ ପ୍ରକାର ପରମେଶ୍ୱର ଦ୍ୱାର ଖୋଲିଛନ୍ତି। ଆଉ ଏତିକି ମୁଁ ଜାଣିଲି, ଗୋଟିଏ କଥା ପରମେଶ୍ୱରଙ୍କ ଠାରେ ବିଶ୍ୱାସ କଲି। ଯେତେବେଳେ ମୋ ପାଖକୁ ପରମେଶ୍ୱର ଆକାଉଣ୍ଟରେ ପଇସା ପଠେଇଲେ, ମୁଁ ସେ ଟଙ୍କାକୁ ନେଇ ପ୍ରାର୍ଥନା କଲି, ପ୍ରଭୁ ଏଇ ଟଙ୍କା ପଇସା ମୁଁ କଣ କରିବି, ଆଗେ ମୁଁ ତୁମର କାର୍ଯ୍ୟ କରିବା ପାଇଁ ଇଚ୍ଛା କରେ। ମୁଁ ଯେତେବେଳେ କିଛି ଚର୍ଚ୍ଚ ପାଇଁ ଟିକେ କାମ କଲି, ପରମେଶ୍ୱର ତାପରେ ଆଜି ପର୍ଯ୍ୟନ୍ତ ପ୍ରଭୁ ସାହାଯ୍ୟ କରିବାରେ ଲାଗିଛନ୍ତି। ହାଲେଲୁୟା। ଆଉ ପ୍ରଭୁଙ୍କର କାର୍ଯ୍ୟ ପାଇଁ, ପ୍ରଭୁଙ୍କର ଆଉ ଯୋଜନା ପାଇଁ, ପ୍ରଭୁଙ୍କର ଇଚ୍ଛା ପାଇଁ ଯେଉଁମାନେ ଅପେକ୍ଷାରେ ରୁହନ୍ତି, ପ୍ରଭୁ ତା ପାଇଁ କେବେ ଦ୍ୱାର ବନ୍ଦ କରିବେ ନାହିଁ, ତା ପାଇଁ ଦ୍ୱାର ଖୋଲିଦେବେ। ଯିଏ ବ୍ୟବସ୍ଥାର କ୍ରିୟାକ୍ରମ ଉପରେ ବିଶ୍ୱାସ କରେ, ମଣ୍ଡଳୀ ଖୋଲା ହେଇଥିଲେ, ଗିର୍ଜା ଚାଲିଥିଲେ, ବିଶ୍ୱାସୀ ମାନେ ଆସିଥିଲେ, ମୁଁ ଦରମା ପାଇଥାନ୍ତି। ଏହା ଯିଏ ବିଶ୍ୱାସ କରି ଅପେକ୍ଷା କରିବେ, ସେ କେବେ ପାଇବ ନାହିଁ। Hallelujah, hallelujah. ଯିଏ ବିଶ୍ୱାସ କରିବେ, ଏବେ ମଧ୍ୟ ଆମେ ଆଉ ଯେପରି ଶୂନ୍ୟ ଭାବରେ ମଧ୍ୟ ବି ଆମମାନେ ପ୍ରଭୁଙ୍କ ଠାରେ ଆଉ ସ୍ୱର୍ଗଦୂତ ମାନଙ୍କ ଠାରେ ବସି ଆମେ ଆନନ୍ଦ କରୁଛୁ, ଆମେ ଆରାଧନା କରୁଛୁ, ପ୍ରାର୍ଥନା କରୁଛୁ, ପ୍ରଭୁ ଆମ ସଙ୍ଗରେ ଅଛନ୍ତି। ହାଲେଲୁୟା। ପ୍ରଭୁ ଆମମାନଙ୍କୁ କେବେ ମଧ୍ୟ ଅଭାବରେ ପକେଇବେ ନାହିଁ, କେବେ ଲଜ୍ଜିତ କରିବ ନାହିଁ, କେବେ ଆମମାନଙ୍କୁ ନିରାଶ କରେଇବେ ନାହିଁ। ମାତ୍ର ପ୍ରଭୁ ଆମ ସଙ୍ଗରେ ଅଛନ୍ତି। ସେ ଗୋଷ୍ଠୀ ବର୍ଗର ବିଚାର କରିବାକୁ ଆସିଅଛି, ସେ ଜଗତର ବିଚାର କରିବାକୁ ଆସିଅଛି, କିନ୍ତୁ ଆମେମାନେ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛୁ। ଆମେ କାହାର ବିଚାର କରିବା ଦରକାର ନାହିଁ। ମାଥିଉ 7:1-2 କଣ ଲେଖା ଅଛି? ମାଥିଉ 7 ଅଧ୍ୟାୟ 1-2ରେ ଲେଖା ଅଛି, ପଢନ୍ତୁ।
ତୁମେମାନେ ଯେପରି ବିଚାର କରିବ,
ତୁମ୍ଭେମାନେ ଯେପରି ବିଚାର କରିବ,
ବିଚାରିତ ନ ହେବ, ଏଥିପାଇଁ ବିଚାର କର ନାହିଁ।
ଆଉ ବିଚାରିତ ନ ହେବ, ଏଥିପାଇଁ କାହାର ବିଚାର କର ନାହିଁ।
ଯେଉଁ ବିଚାରରେ ବିଚାର କର,
ଆଉ ଯେଉଁ ବିଚାରରେ ବିଚାର କର,
ସେହି ବିଚାରରେ ତୁମେମାନେ ବିଚାରିତ ହେବ।
ହାଲେଲୁୟା। ତୁମେ କାହାର ବିଚାର କର ନାହିଁ। ଲକଡାଉନ ହେଇଗଲା, ହଉ ସେ ତାର ଏମିତି ଭିକ ଏମିତି ହେଇଗଲା, ତାର ଅଭାବ ହେଇଗଲା, ସେ ଝିଅ ଭଲ ହେଲା, ତାର ଆଜି ଗର୍ବ ଭାଙ୍ଗିଲା, ତାର ବେପାର ବନ୍ଦ ହେଇଗଲା, ଆଉ ତା ଘର ନଷ୍ଟ ହେଇଗଲା, ତାର ସେମିତି ହେଲା। ଆମେ ଅନ୍ୟମାନଙ୍କର ବିଚାର ବେଶୀ କରୁଛୁ। Praise the Lord. ଯେତେବେଳେ ଲକଡାଉନ ହେଲା ପରେ ଆମେ ଚିନ୍ତା କରୁଥିଲୁ, ପ୍ରଭୁ ତୁମ ବାକ୍ୟ ଶୁଣିବୁ କେମିତି? ଆମ ଭବିଷ୍ୟତ ବକ୍ତା ଲେଖା ଅଛି ଯେ ତୁମର ଖାଦ୍ୟର ଅଭାବ ହବ ନାହିଁ, ତୁମର ରହିବାର ଅଭାବ ହବ ନାହିଁ, ଆଉ ତୁମର ଆଉ ପିନ୍ଧିବାର ଅଭାବ ହବ ନାହିଁ, ମାତ୍ର ତୁମର ବାକ୍ୟ ଶୁଣିବାର ଅଭାବ ହେବ, ବାକ୍ୟ ଶୁଣିବାର ଦୁର୍ଭିକ୍ଷ ଆସିଯିବ ବୋଲି କହିଲେ। ହେଲେ ପ୍ରଭୁ, ଆମେ ବାକ୍ୟ କେମିତି ଶୁଣିବୁ? ଯେତେବେଳେ ଆମେ ଅନଲାଇନ ଦ୍ୱାରା ଯେତେବେଳେ ଶୁଣିଲୁ, ପାଷ୍ଟର କିଶୋର ଚନ୍ଦ୍ର ଦିଗାଲ, ପାଷ୍ଟର ଜିତୁ ଲିମା, ପାଷ୍ଟର ରାଜୀବ ଦାନିଏଲ, ପାଷ୍ଟର ନିରଞ୍ଜନ ତୁରୁକ, ଆଉ ଏଇ ସମସ୍ତ ଯେପରି ବକ୍ତା ମାନଙ୍କର ବାକ୍ୟ ଯେତେବେଳେ ଆମେ ଶୁଣିଲୁ, ସେତେବେଳେ ଧୀରେ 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 ଏଇ ଲକଡାଉନ ଆମ ପାଇଁ ଲକଡାଉନ ପରି ଲାଗିଲା ନାହିଁ। ଆମେ ଯେ ଈଶ୍ୱରଙ୍କ ଠାରେ ଆରାଧନା କରୁଛୁ, ଆମେ ଈଶ୍ୱରଙ୍କ ଠାରେ ଆନନ୍ଦ କରୁଛୁ, ଆଉ ସେଗୁଡାକ ଆମ ଭିତରେ ଆଉ ପ୍ରବେଶ ନ କରି ବାହ୍ୟ ଚିନ୍ତା ଗୁଡିକ ଆଉ ପ୍ରବେଶ କଲା ନାହିଁ। ଯେତେବେଳେ ଲକଡାଉନ ଖୋଲା ହେଲେ ଯେପରି ଆମେ ପ୍ରାର୍ଥନାରେ ଆରାଧନାରେ ମନ ଦେଇଛୁ, ଆଜି ବନ୍ଦ ଥିଲେ ମଧ୍ୟ ଆମେ ଆରାଧନାରେ ମନ ଦେବା, ଆମେ ଈଶ୍ୱରଙ୍କର ବାକ୍ୟ ଶୁଣିବା, ଆମ ପାଇଁ ବାକ୍ୟର ଅଭାବ ଆଉ ହେବ ନାହିଁ। କାରଣ ଯାହାର ଏଇ ଯିଶାଇୟ ଭବିଷ୍ୟତ ବକ୍ତା 1:26:3 ପଦରେ କଣ ଲେଖିଲେ? ଯାହାର ମନ ତ ସଦାପ୍ରଭୁଙ୍କ ଠାରେ ସ୍ଥିର ଥାଏ, ତାହାକୁ ସଦାପ୍ରଭୁ କଣ କରିବେ? ଶାନ୍ତିରେ ରଖିବେ, ସମ୍ପୂର୍ଣ୍ଣ ଶାନ୍ତିରେ ରଖିବେ, କାରଣ ସେ ସଦାପ୍ରଭୁଙ୍କ ଠାରେ ନିର୍ଭର ରଖିଅଛି। ଯିଏ ସଦାପ୍ରଭୁଙ୍କ ଠାରେ ନିର୍ଭର ରଖିଅଛି, ଯାହାର ମନ ସ୍ଥିର ଅଛି। ଆମମାନେ କଣ କରୁଛୁ? ଅନଲାଇନ ଦ୍ୱାରା କିଏ ଶୁଣିବ, ଏଇଟା ତ ଭଲ ଲାଗୁନି ବୋଲି କହିବେ। ହାଲେଲୁୟା। ପ୍ରଭୁ ଆମମାନଙ୍କୁ ଆଜି ଅନଲାଇନ ମାଧ୍ୟମରେ ଗୋଟେ ଜୁମ୍ ଆମମାନଙ୍କୁ ପଠେଇଲେ, ତାହା ଦେଇ ମଧ୍ୟ ପ୍ରିୟ ମହାନ ଦାସ ମାନଙ୍କର ଆଉ ଯେପରି ଉତ୍ତମ ଜ୍ଞାନ ଦ୍ୱାରା, ପ୍ରଭୁ ଦେଇଥିବା ଜ୍ଞାନ ଦ୍ୱାରା ଆଜି ସେ ଜୁମ୍ ମାଧ୍ୟମରେ ଆଜି ଆମେ କଣ କରୁଛୁ? ପରମେଶ୍ୱରଙ୍କୁ ଆଜି ଗ୍ରହଣ କରୁଛୁ, ପରମେଶ୍ୱରଙ୍କର ବାକ୍ୟରେ ଆଜି ଚାଲୁଛୁ। ନହେଲେ ଆଜି ଲୋକମାନେ କଣ କରନ୍ତି? ଏଇ ଆଉ ଚାରିଆଡେ ଏଇ ମହାମାରୀ ଦ୍ୱାରା ଆଉ ଏ ଦୁର୍ଭିକ୍ଷ ଦ୍ୱାରା ଆଉ ସବୁ ଅନ୍ଧକାର କାର୍ଯ୍ୟ ଗୁଡାକ ଉପରେ ମନ ଦେଇ ଆଉ କାହାର ଲୁଟ କରିବା, କାହା ମନ୍ଦରେ କାର୍ଯ୍ୟ କରିବା, ଆଉ କୁଆଡେ ଯିବା, କଣ ଅନ୍ୟମାନଙ୍କର ବିଚାର କରିବା, ବସିକି ସମୟଟାକୁ ନଷ୍ଟ କରିଦେବା। ଏଇ ସମୟରେ ଆଉ କଣ କରିବା, ବିରକ୍ତ ଲାଗୁଛି, କାହାର କାହାର ବିଷୟରେ ବିଚାର କରିବା। ପ୍ରଭୁ ସେଥିରେ ସନ୍ତୁଷ୍ଟ ପାଇନଥାନ୍ତା। କିନ୍ତୁ ଆଜି ଆମମାନଙ୍କୁ ପରମେଶ୍ୱର ଗୋଟିଏ ଲାଇନ ଖୋଜିଦେଲେ, ମୁଁ ବହୁତ ଖୁସି ଅଟେ। ଆଉ ଯେତେବେଳେ ସକାଳେ ଦେଖୁଛି ଆମମାନଙ୍କର ପ୍ରିୟ ଦାସ ଅଶୋକ ଭାଇଙ୍କର ଆଉ ଜୁମ୍ ଦ୍ଵାରା ଆମେ ସକାଳ 10ଟାରୁ ଆଉ ଯେ 12ଟା ପର୍ଯ୍ୟନ୍ତ ଦେଖୁଛୁ। କିଶୋର ଭାଇଙ୍କର ଆଉ ଯୋଉ ଜୁମ୍ ଆଇଡିରେ ଆମମାନେ ଆଉ 10ଟାରୁ 12ଟା, ଘଣ୍ଟେ 2ଟା ପର୍ଯ୍ୟନ୍ତ ଆମେ ଦେଖୁଛୁ। ସନ୍ଧ୍ୟା 5ଟାରେ ଆମେ ଦେଖୁଛୁ, ପୁଣି ସନ୍ଧ୍ୟା 7ଟାରେ ଆଉଥରେ ପୁଣି ଜୁମ୍ରେ ବସି ପଡୁଛୁ। ସମୟ ବିତି ଯାଇଛି। ଏତେ ଖୁସି ଆଉ ଏତେ ଆନନ୍ଦ ଲାଗୁଛି ଯେ ଆମେ ବାକ୍ୟ ଶୁଣିବା ସମୟରେ ଆଉ ପ୍ରଭୁ ଆମମାନଙ୍କର ମଧ୍ୟରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଛନ୍ତି। ଖାଇବା, ପିଇବା, ପିନ୍ଧିବା କିଛି ଅଭାବ କରିନା, କେବେ କାହାକୁ ମାଗିବା ପାଇଁ ପଡୁନି। ପ୍ରଭୁ ଏତେ ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଛି। ହାଲେଲୁୟା। ଆମେ ସମ୍ପୂର୍ଣ୍ଣ ବିଶ୍ୱାସ କରିବା ପ୍ରିୟ ଭାଇ ଭଉଣୀ ମାନେ, କେବେ ବିରକ୍ତ ହେବା ନାହିଁ, କେବେ କାହାର ବିଚାର କରିବା ନାହିଁ। କାହାର ବିଚାର କଲେ ବିଚାରିତ ଆମେ ଯେମିତି ନ ହେବା ଈଶ୍ୱରଙ୍କ ଠାରେ। କୋ ଭାଇ ଭଉଣୀ କିଏ ନଷ୍ଟ ହେଲା, କିଏ କାହାର ମନ୍ଦ କଲା, କିଏ କାହାକୁ କଣ କଷ୍ଟ କଲା, କାହାର କିଏ ନଷ୍ଟ କଲା, ଆମେ କାହା ଉପରେ କେବେ ବିଶ୍ୱାସ କରିବା ନାହିଁ। କେବଳ ଈଶ୍ୱରଙ୍କ ଠାରେ ବିଶ୍ୱାସ, ଈଶ୍ୱରଙ୍କ ଠାରେ ବିଶ୍ୱାସ। ଅଭାବ ଆସୁ, ଦୁଃଖ ଆସୁ, ଲୋକମାନେ ଆଜି ଏଇ ଲକଡାଉନ ସମୟରେ କିଏ କିଏ ପଇସା ଉପାର୍ଜନ କରିବା ପାଇଁ, ଲାଭ ପାଇବା ପାଇଁ ବଡ ବଡ ଆଉ ନେତାମାନଙ୍କ ପଛରେ ଦୌଡୁଛନ୍ତି, ଆଉ ଲୋକମାନଙ୍କୁ ଠକି ଖାଇବା ପାଇଁ ଏତେବେଳେ ଲୋକମାନେ କିଛି କିଛି ବିଜନେସ କରିବା ପାଇଁ ଧାଉଁଛନ୍ତି, ଯେଉଁମାନେ ଈଶ୍ୱରଙ୍କର ମନୋନୀତ ଲୋକମାନେ। କେହି କେହି ଚିନ୍ତା କରୁଛି ମୋ ପରିବାର କେମିତି ଚଳିବ କହି କାହାକୁ ମିଛରେ ଆଉ ଏ ପ୍ରକାର କହିଦିଅନ୍ତି, ମୋର ଦରମା ନାହିଁ, ମୋର କିଛି ନାହିଁ, ମୋର ପଇସା ନାହିଁ ଆଜ୍ଞା କହିକି ପଇସା, କିନ୍ତୁ ପ୍ରଭୁ ସେମାନଙ୍କ ପାଇଁ ଦ୍ୱାର କେବେ ଖୋଲିବେ ନାହିଁ। ଆମମାନେ ଯେତେବେଳେ ନ୍ୟାୟରେ, ଧର୍ମରେ, କେବଳ ତୁମମାନେ ଯେଉଁଠାରେ ବସିଥାଅ, ଯେଉଁଠି ତୁମେ ଚିନ୍ତା କରୁଥାଅ, କେବଳ ଈଶ୍ୱରଙ୍କର ବାକ୍ୟ ଅନୁସାରେ ଚିନ୍ତା କର, ପରମେଶ୍ୱରଙ୍କ ପାଇଁ ଚିନ୍ତା କର, ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ଚିନ୍ତା କର, ପ୍ରଭୁ ନିଶ୍ଚୟ ଆମମାନଙ୍କ ପାଇଁ ଦ୍ୱାର ଖୋଲିବେ। ସେ ଧର୍ମରେ ଆମ ପାଇଁ ବିଚାର କରିବେ, ନ୍ୟାୟରେ ଆମ ପାଇଁ ବିଚାର କରିବେ। ସେଥିପାଇଁ ପବିତ୍ର ଆତ୍ମା ଗୋଟେ କଥା କହୁଛନ୍ତି। ମାଥିଉ ଲିଖିତ ସୁସମାଚାର ଆମେ ଦେଖୁଛୁ ତାର 25 ଅଧ୍ୟାୟ 31 ପଦ।
ମନୁଷ୍ୟ ପୁତ୍ର ଯେତେବେଳେ ସମସ୍ତ ଦୂତଙ୍କ ସହିତ,
ମନୁଷ୍ୟ ପୁତ୍ର ଯେତେବେଳେ ଆଉ ମନୁଷ୍ୟ ପୁତ୍ର ଯେତେବେଳେ ଦୂତଙ୍କ ସହିତ
ସ୍ୱମହିମାରେ ଆଗମନ କରିବେ,
ଆଉ ସ୍ୱମହିମାରେ ଆଗମନ କରିବେ,
ସେତେବେଳେ ସେ ଆପଣା ଗୌରବମୟ ସିଂହାସନରେ
ଆଉ ହାଲେଲୁୟା, ସେ ଆପଣା ଗୌରବମୟ ସିଂହାସନରେ ଉପବେଶନ କରିବେ।
ପୁଣି ତାହାଙ୍କ ଛାମୁରେ ସମସ୍ତ ଜାତି ଏକତ୍ର କରାଯିବ।
ଆଉ ତାଙ୍କ ଛାମୁରେ ସମସ୍ତ ଜାତିକୁ ଏକତ୍ରିତ କରାଯିବ।
ଆଉ ମେଷପାଳକ ଯେପରି ଛାଗଠାରୁ ମେଷ ପୃଥକ କରେ, ସେପରି ସେ ସେମାନଙ୍କୁ ପରସ୍ପର ଠାରୁ ପୃଥକ କରି ମେଷମାନଙ୍କୁ ଆପଣା ଦକ୍ଷିଣ ପାର୍ଶ୍ୱରେ ଓ ଛାଗମାନଙ୍କୁ ଆପଣା ବାମ ପାର୍ଶ୍ୱରେ ରଖିବେ।
ହାଲେଲୁୟା। ପରମେଶ୍ୱରଙ୍କର ବିଚାର ଯେତେବେଳେ ଆସିବ, ଏ ଜଗତରେ ସବୁ ଜାତିର ସମସ୍ତ ଲୋକମାନଙ୍କୁ ଏକାଠି କରିବେ। Praise the Lord. ସମସ୍ତଙ୍କୁ ଏକାଠି କରିବେ। ସେ ଦେଖିବେ କିଏ ତାଙ୍କର ମେଷମାନେ ଆଉ କିଏ ମନୁଷ୍ୟ, ଜଗତର ମନୁଷ୍ୟମାନେ, ସମସ୍ତଙ୍କୁ ସେ ଅଲଗା ତାଙ୍କର ଦକ୍ଷିଣ ପାର୍ଶ୍ୱରେ ରଖିବା ପାଇଁ ସେ ଆମମାନଙ୍କୁ ଆଜି ପରମେଶ୍ୱର ବାଛିବେ। ଯଦି ଆମେ ପ୍ରାର୍ଥନା କରୁନଥିବା, ଯଦି ଆମେ ପ୍ରଭୁଙ୍କ ଠାରେ ଭୟ କରୁନଥିବା, ଯଦି ପ୍ରଭୁଙ୍କର ନିୟମକୁ ଆମେ ପାଳନ କରୁଥିବା, କେବେ କହିବା ନାହିଁ ପ୍ରଭୁ ଆସିବେ, ଆମମାନଙ୍କୁ ଉଠେଇ ନେଇଯିବେ। ସେ ଫିଲ୍ମ ଚିତ୍ରରେ ଦେଖିଦେଇଛନ୍ତି ଯେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ପ୍ରଭୁ ସ୍ୱର୍ଗକୁ ନେଇଯାଉଛି। ହାଲେଲୁୟା। ଗତ ଦିନରେ ମୁଁ ଶୁଣୁଥିଲି, ଆମମାନଙ୍କର ରେଭରେଣ୍ଡ ଜିତୁଲିମା କହୁଥିଲେ ଧନୀ ବ୍ୟକ୍ତି ବିଷୟରେ ଆଉ ଲାଜାରଙ୍କ ବିଷୟରେ କହୁଥିଲେ, ଗୋଟେ ଦରିଦ୍ର ବିଷୟରେ, ଗୋଟେ ଧନୀ ବ୍ୟକ୍ତି ବିଷୟରେ କହୁଥିଲେ, ଗୋଟେ ଭିକାରୀ ବିଷୟରେ ଆଉ ଗୋଟେ ଧନୀ ବ୍ୟକ୍ତି ବିଷୟରେ କହୁଥିଲେ, କିଏ ନର୍କକୁ ଯିବ, କିଏ ସ୍ୱର୍ଗକୁ ଯିବ। ସମସ୍ତେ କହିବାର ଜାଣିଛନ୍ତି ଭିକାରୀ, ଦରିଦ୍ର, ଦୀନହୀନ ଲୋକ ସ୍ୱର୍ଗକୁ ଯିବ, ଧନୀ ବ୍ୟକ୍ତି ଯିବ ନାହିଁ। କାରଣ ଆମେ ବାଇବଲରେ ପଢି ଦେଇଛୁ ଧନୀ ବ୍ୟକ୍ତି ଲାଜାରକୁ କି ପ୍ରକାର ନିଷ୍ଠୁର କରୁଥିଲା, ଆଉ କି ପ୍ରକାର ତାକୁ ଅଇଁଠା ଖାଇବାକୁ ଦେଉଥିଲେ, ଆଉ ତାର ଘା ଗୁଡିକ ଆଉ କୁକୁର ଚାଟୁଥିଲା, ଆଉ ସେ କେତେ କଷ୍ଟ ପାଉଥିଲେ, ଜଗତରେ କେତେ କଷ୍ଟ ପାଉଥିଲେ ସତ। କିନ୍ତୁ ସବୁ ଲାଜାର ପରି ଭିକାରୀ ମାନେ କେବେ ସ୍ୱର୍ଗକୁ ଯାଇପାରିବେ ନାହିଁ। ଆଜିକାଲିର ଭିକାରୀ ମାନେ କଣ କରୁଛନ୍ତି? ସେମାନଙ୍କୁ ଭିକାରୀ ବୋଲି କହି ଦାନ କଲେ ସେମାନେ ଗଞ୍ଜେଇ, ବିଡି, ସିଗାରେଟ ଖାଇକି ନିଜର ଜୀବନ କଟଉଛନ୍ତି। ସେମାନେ ସ୍ୱର୍ଗ ଯିବ ବୋଲି ଆମେ ଚିନ୍ତା କରିପାରିବା କି ନାଇଁ? ହାଲେଲୁୟା। ସେମାନେ କେବେ ଯିବେ ନାହିଁ। କିନ୍ତୁ ଆଜି ସବୁ ଭିକାରୀ, ସବୁ ଦରିଦ୍ର, ସବୁ ଯେ ରାସ୍ତାରେ ପଡୁଥିବା ଦୀନହୀନ ମାନେ ଯେ ଆଉ ସ୍ୱର୍ଗକୁ ଯିବ, ତା ବାଇବଲ ଲେଖା ସେ ଲେଖା ଅଛି ଦୀନହୀନ ମାନଙ୍କୁ ପରମେଶ୍ୱର ଉଦ୍ଧାର କରିବାକୁ ଆସିଛି ସତ। ଯେତେବେଳେ ଆମମାନଙ୍କୁ ଦୀନହୀନ ଭାବିକି, ଯେତେବେଳେ ମୁଁ ଗତ ଦିନ ମାନଙ୍କରେ, ବିଗତ ବର୍ଷରେ, ମୁଁ 25 ବର୍ଷ ପୂର୍ବେ ମୁଁ ଭିକ୍ଷା ମାଗୁଥିଲି ବା ଭିକାରୀ ହେଇକି ଥିଲି। କିନ୍ତୁ ଯେତେବେଳେ ପରମେଶ୍ୱର ମତେ ଆଉ ତାଙ୍କ ଲୋକମାନଙ୍କୁ ପଠାଇ ଯେତେବେଳେ ସାହାଯ୍ୟ କଲେ, ମତେ ଦୟା କଲେ, ମତେ ପଥ ଦେଖାଇଲେ, ମତେ ସବୁ କିଛି ଆଶୀର୍ବାଦ କଲେ, ତାପରେ ମୁଁ ଯଦି ମନ୍ଦ କର୍ମ କରିବି, ତାପରେ ଯଦି ମୁଁ ମଦ୍ୟପାନ କରିବି, ତାପରେ ଯେତେବେଳେ ମୁଁ ବ୍ୟଭିଚାର କରିବି, ତାପରେ ଯଦି ମୁଁ ଆଉ କୁକର୍ମ କରିବି, ମୁଁ କଣ ସ୍ୱର୍ଗ ଯାଇପାରିବି? ନାଇଁ। ସେହିପରି ବ୍ୟକ୍ତି କେବେ ଯାଇପାରିବି। ପ୍ରଭୁ ଆମମାନଙ୍କୁ ଯେଉଁ ପରିସ୍ଥିତିରେ ଆମମାନଙ୍କୁ ଆହ୍ୱାନ କଲେ, ଯେପରି ପରମେଶ୍ୱର ଆମମାନଙ୍କୁ ଡାକିଲେ, ଯେପରି ପରମେଶ୍ୱର ଆମମାନଙ୍କୁ ଜଗତରୁ ପୃଥକ କଲେ, ଆମେ ସେ ପରମେଶ୍ୱରଙ୍କର ଆଜ୍ଞାକୁ ପାଳନ କରିବା, ସେ ପରମେଶ୍ୱରଙ୍କର ଆଜ୍ଞାକୁ ଭୟ କରିବା। ଲୋକମାନେ ଆମମାନଙ୍କୁ ପ୍ରଶଂସା ନ କରନ୍ତୁ, ଲୋକମାନେ ଆମମାନଙ୍କୁ ଧାର୍ମିକ ନ କୁହନ୍ତୁ, ଲୋକମାନେ ଆମମାନଙ୍କୁ ଆଉ ଯେପରି ଧାର୍ମିକ ବୋଲି କହିକି ଆମମାନଙ୍କୁ ଲୋକମାନଙ୍କ ଆଗରେ ପୁରସ୍କାର ନ ଦିଅନ୍ତୁ, କିନ୍ତୁ ପରମେଶ୍ୱର ଆମମାନଙ୍କୁ ଦେଖିବାର ଅଛି।
ଆମେ ଆମମାନଙ୍କର ଆଚାର ବ୍ୟବହାର, ଚାଲିଚଳନ, କଥାବାର୍ତ୍ତା ଆଉ ପ୍ରେମରେ ଆଉ ବିଭିନ୍ନ ପ୍ରକାର ସହଭାଗିତାରେ ଆମମାନଙ୍କର କି ପ୍ରକାର ଆଉ ଯେ ପ୍ରିୟାପ୍ତି ଅଛି। ପ୍ରଭୁ ଯେ ଆମମାନଙ୍କୁ ପୁରସ୍କାର ଦେବ, ପ୍ରଭୁ ଯେ ଆମମାନଙ୍କୁ ଆଉ ଧାର୍ମିକ ବୋଲି ଗ୍ରହଣ କରିବ, ତାହା ମାନେ ଚେଷ୍ଟା କରିବା ଦରକାର। ପ୍ରଭୁ ଆମମାନଙ୍କର ବିଚାର କରିବେ, ସେ କେବେ ଆମମାନଙ୍କୁ ଛାଡ଼ିବେ ନାହିଁ। ତେଣୁ ଆମମାନେ ଯେତେବେଳେ ଦେଖୁଛୁ ପ୍ରଭୁ ଆମମାନଙ୍କୁ କି ପ୍ରକାର ଆଉ ପ୍ରେମ କରନ୍ତି, ପ୍ରେରିତ ପୁସ୍ତକ 10 ଅଧ୍ୟାୟ 41 42। ପ୍ରେରିତ ପୁସ୍ତକ 10 ଅଧ୍ୟାୟ।
ସମସ୍ତ ଲୋକଙ୍କର ପ୍ରତ୍ୟକ୍ଷ
ସମସ୍ତ ଲୋକଙ୍କର ପ୍ରତ୍ୟକ୍ଷ
ହେବାକୁ ଦେଲେ ନାହିଁ।
ହଁ, ହେବାକୁ ଦେଲେ ନାହିଁ।
ମାତ୍ର ଈଶ୍ୱରଙ୍କ ଦ୍ୱାରା ପୂର୍ବ ନିରୂପିତ ସାକ୍ଷ୍ୟ ଯେ ଆମ୍ଭେମାନେ
ହଁ, ଈଶ୍ୱରଙ୍କ ଦ୍ୱାରା ଆମେ କଣ ହେଇଛୁ? ପୂର୍ବରୁ ଆମେ କି ପ୍ରକାର ଆସିଛୁ, ପୂର୍ବ ନିରୂପିତ ସାକ୍ଷ୍ୟ ଯେ ଆମ୍ଭେମାନେ
ଆମମାନଙ୍କର ପ୍ରତ୍ୟକ୍ଷ ହେବାକୁ ଦେଲେ।
ଆମମାନଙ୍କର ପ୍ରତ୍ୟକ୍ଷ ହେବାକୁ ଦେବେ।
ସେ ମୃତମାନଙ୍କ ମଧ୍ୟରୁ ଉତ୍ଥାନ କଲା।
ଆଉ ଯିଏକି ମୃତମାନଙ୍କ ମଧ୍ୟରେ ଆମମାନଙ୍କୁ ଉଠାଇଲେ।
ମୃତମାନଙ୍କ ମଧ୍ୟରୁ ଉତ୍ଥାନ କଲା ଉତ୍ତାରେ ଆମମାନେ ତାହାଙ୍କ ସହିତ ଭୋଜନ ପାନ କଲୁ।
ଆମମାନେ ଆମେ ତାହାଙ୍କ ସହିତ ଭୋଜନ ପାନ କଲୁ।
ଆଉ ଲୋକମାନଙ୍କ ନିକଟରେ ପ୍ରଚାର କରିବାକୁ ପୁଣି ମୃତ ଓ ଜୀବିତ ମାନଙ୍କର ବିଚାରକର୍ତ୍ତା ହେବା ନିମନ୍ତେ ଈଶ୍ୱର ତାହାଙ୍କୁ ନିଯୁକ୍ତ କରିଅଛନ୍ତି ବୋଲି ସାକ୍ଷ୍ୟ ଦେବାକୁ ସେ ଆମମାନଙ୍କୁ ଆଜ୍ଞା ଦେଲେ।
Praise the Lord. ଯେତେବେଳେ ଆମେମାନେ ମୃତମାନଙ୍କ ମଧ୍ୟରେ ମୃତ ହେଇକି ପଡିଥିଲୁ, ଯେହେତୁ ପରମେଶ୍ୱର ଆମମାନଙ୍କୁ ପୁନରୁତ୍ଥାନ କଲେ, ପ୍ରଭୁ ଆମମାନଙ୍କୁ ଉଠାଇଲେ, ପ୍ରଭୁ ଆମମାନଙ୍କୁ ଏ ଜଗତରୁ ଜୀବନ ଦେଲେ, ପ୍ରଭୁ ଆମମାନଙ୍କୁ ଜୀବନ ଦେଇ ଆମମାନଙ୍କୁ ଗୋଟେ ନୂତନ ସୃଷ୍ଟି କରି ଆଣିଲେ, ତେବେ ପରମେଶ୍ୱର ଆମ ମୁଖରୁ ସାକ୍ଷ୍ୟ ଶୁଣିବା ପାଇଁ ଆମଠାରେ ଆଉ ଏଇ ପ୍ରକାର ପରିବର୍ତ୍ତନ ଦେଖାଇ ଆଉ ଏଇ ଜଗତରେ ବିଜାତି ମାନେ ପରିବର୍ତ୍ତନ ହେବ ବୋଲି ପ୍ରଭୁ ଆମମାନଙ୍କୁ ଆହ୍ୱାନ କଲେ। ଆମ ଦ୍ୱାରା ଆମେ ଯେତେବେଳେ ଈଶ୍ୱରଙ୍କର ବାକ୍ୟକୁ ଯେତେବେଳେ ଆଉ ତୁଚ୍ଛ ଜ୍ଞାନ କରିବା, ଅବହେଳା କରିବା, ହେୟ ଜ୍ଞାନ କରିବା, ତେବେ ପ୍ରଭୁ ଆମମାନଙ୍କୁ କେବେ ମଧ୍ୟ ଆଶୀର୍ବାଦ କରିବ। ସେ ଆମମାନଙ୍କୁ ବିଚାରରେ ରଖିବେ। ହାଲେଲୁୟା। ସେ ଆମମାନଙ୍କୁ ବିଚାରରେ ରଖିବେ, ସେ ଆମମାନଙ୍କୁ କଦାପି ଛାଡ଼ିବେ ନାହିଁ। ତେଣୁ ଦ୍ୱିତୀୟ ତୀମଥି 3 ଅଧ୍ୟାୟ 1, 2, 3 ପଦରେ ଲେଖା ଅଛି।
କିନ୍ତୁ ଏହା ଜାଣିଥାଅ ଯେ
କିନ୍ତୁ ଏହା ଜାଣିଥାଅ ଯେ
ଶେଷ କାଳରେ ଭୀଷଣ ସମୟ ଉପସ୍ଥିତ ହେବ।
ଆଉ ଶେଷ କାଳରେ ଭୀଷଣ ସମୟ ଉପସ୍ଥିତ ହେବ।
କାରଣ ଲୋକମାନେ ଆତ୍ମପ୍ରିୟ,
ଲୋକମାନେ ଆତ୍ମପ୍ରିୟ, ଧନଲୋଭୀ, ଆତ୍ମଗର୍ବୀ, ଅହଙ୍କାରୀ, ନିନ୍ଦକ, ଆଉ ପିତା ମାତାଙ୍କର ଅବାଧ୍ୟ, ଅକୃତଜ୍ଞ, ଅପବିତ୍ର, ସ୍ନେହଶୂନ୍ୟ, ଅମିଳନ ପ୍ରିୟ, ଅପବାଦକ, ଅଜିତେନ୍ଦ୍ରିୟ,
ଧନଲୋଭୀ, ଆତ୍ମଗର୍ବୀ, ଅହଙ୍କାରୀ, ନିନ୍ଦକ, ପିତାମାତାଙ୍କର ଅବାଧ୍ୟ, ଅକୃତଜ୍ଞ, ଅପବିତ୍ର, ସ୍ନେହଶୂନ୍ୟ, ଅମିଳନ ପ୍ରିୟ, ଅପବାଦକ, ଅଜିତେନ୍ଦ୍ରିୟ, ପ୍ରଚଣ୍ଡ, ଉତ୍ତମ ବିଷୟରେ ଘୃଣାକାରୀ,
ହଁ, ମଣିଷ ଏବେ କଣ ହେଇଯାଇଛି? ଉତ୍ତମ ବିଷୟରେ ଘୃଣାକାରୀ, ବିଶ୍ୱାସଘାତକ, ଦୁଃସାହସୀ, ଦାମ୍ଭିକ ହେବେ, ଈଶ୍ୱର ପ୍ରିୟ ନ ହୋଇ।
ବିଶ୍ୱାସଘାତକ, ଦୁଃସାହସୀ, ଦାମ୍ଭିକ ହେବେ, ଓ ଈଶ୍ୱର ପ୍ରିୟ ନ ହୋଇ, ବରଂ ବିଳାସ ପ୍ରିୟ ହେବେ।
ହାଲେଲୁୟା। ଏଇଟା କାହିଁକି ଆମମାନଙ୍କୁ କହିଛନ୍ତି? କେତେକ ଲୋକ ଦେଖୁଥିବ ଚର୍ଚ୍ଚରେ, ତାଙ୍କୁ ଯେତେବେଳେ ଇଏ ଭଲ ଆକ୍ଟିଭ କରୁଛି କହିଲେ ଚର୍ଚ୍ଚର ଲୋକମାନଙ୍କ ଦଳରେ ତାର ଇଚ୍ଛା, ଭଲ ଗୀତ ଗାଉଛି କହିଲେ ଚର୍ଚ୍ଚ ଦଳରେ ତାର ଇଚ୍ଛା, ଆଉ ଭଲ ପ୍ରାର୍ଥନା କରୁଛି କହିଲେ ଚର୍ଚ୍ଚ ଦଳରେ ଲୋକମାନଙ୍କ ଆଗରେ ତାକୁ ଟିକେ କହିବ ତୁ ଭଲ ଦାନ ଦଉଛୁ, ଭଲ ଭଲ, ଆଉ ତ ଚର୍ଚ୍ଚରେ ତୋ ଦ୍ଵାରା ସବୁ ଭଲ ଚାଲିଛି, ତୁ ଭଲ ଲୋକ, ବଢିଆ, ତୁ ତୋ ଦ୍ଵାରା ବଢିଆ ଏଇ ଚର୍ଚ୍ଚ ଉନ୍ନତ ହେଉଛି। କିନ୍ତୁ ଲୋକମାନେ ସବୁ ବିଳାସ ପ୍ରିୟ ହେଇଯାଇଛି। ଯେତେବେଳେ ଲକଡାଉନ ପରେ ଯେତେବେଳେ ତୁମେ ତାଙ୍କୁ କହିବ ଅନଲାଇନରେ ବଢିଆ ବଢିଆ ବାକ୍ୟ ଦଉଛି କହିଲେ, ସେ ତମ କଥା କେବେ କାନ କରିବ। ହାଲେଲୁୟା। ଉତ୍ତମ ବିଷୟ ପ୍ରତି ସେ କେବେ ମଧ୍ୟ ମନ ଦେବ ନାହିଁ, କାରଣ ତାକୁ ପ୍ରଶଂସା ଦରକାର, ତାଙ୍କର ନାମ ଦରକାର, ଆଉ ତାଙ୍କର ଗାଁ ଦରକାର, ତାଙ୍କର ପୁରା ବ୍ୟାନର ଦରକାର, ତାଙ୍କ ନାଁରେ ସବୁବେଳେ କହୁଥିବାର ଅଛି।
ସେଇ ପ୍ରକାର ଲୋକମାନେ କେବେ ମଧ୍ୟ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବେ। ସେ କହିଲେ ଶେଷ କାଳରେ ଭୀଷଣ ସମୟ ଉପସ୍ଥିତ ହେବ। ସେଠି ଯାହା ଯାହା ଲେଖା ଅଛି, ବିଳାସ ପ୍ରିୟ ଲୋକମାନେ ଜଗତର ଆନନ୍ଦ ପାଇଁ ବହୁତ ଖୁସି। ଜଗତର ଲୋକମାନେ ଟିକେ କହିବ ଆଉ ତୁ ପ୍ରାର୍ଥନା କଲାରୁ ମୁଁ ଭଲ ହେଇଗଲି କହିଲେ ବଡ ଓ ତାଙ୍କ ପାଖରେ ପ୍ରାୟ ମଣ୍ଡଳୀର ସବୁ ଲୋକମାନଙ୍କ ବିରୁଦ୍ଧରେ କହିଦେବେ। ହାଲେଲୁୟା। ତେଣୁ ଆମେମାନେ ଏଇ ପ୍ରକାର ନ ହୋଇ, ତା ତଳେ ଆଉ ଦୁଇ ପଦ ଲେଖା ଅଛି।
ସେମାନେ ଭକ୍ତିର ଭେକ ଧରନ୍ତି।
ସେମାନେ କଣ କରନ୍ତି? ଭକ୍ତିର ଭେକ ଧରନ୍ତି, ଶକ୍ତିକୁ ଅସ୍ୱୀକାର କରନ୍ତି।
ଏପରି ଲୋକମାନଙ୍କ ଅନ୍ତର ହୁଅ।
ହାଲେଲୁୟା। ଏହିପରି ଲୋକମାନଙ୍କ ଠାରୁ ଅନ୍ତର ହୁଅ।
କାରଣ ଏମାନଙ୍କ ମଧ୍ୟରେ ଏପରି ଲୋକ ଅଛନ୍ତି, ଯେଉଁମାନେ ଘରେ ଘରେ ପଶି ପାପରେ ଭାରାକ୍ରାନ୍ତ
ଏମାନଙ୍କ ମଧ୍ୟରେ ଏହିପରି ଲୋକ ଅଛନ୍ତି, ଯେଉଁମାନେ ଘରେ ଘରେ ପଶି ପାପରେ ହିଁ ଭାରାକ୍ରାନ୍ତ
ଓ ବିଭିନ୍ନ କୁଅଭିଳାଷରେ ଚାଳିତ ନିର୍ବୋଧ ସ୍ତ୍ରୀମାନଙ୍କୁ ଆପଣାର ବଶବର୍ତ୍ତୀ କରନ୍ତି।
ଆଉ ବିଭିନ୍ନ କୁଅଭିଳାଷରେ ଚାଳିତ ନିର୍ବୋଧ ହାଲେଲୁୟା। କେତେକ ଜଣର ବୁଦ୍ଧି ଅଛି, ପ୍ରାର୍ଥନା ତ ବନ୍ଦ ହେଲା ଆଉ ଚର୍ଚ୍ଚ ବନ୍ଦ ହେଲା, ସବୁ ତ ଆଉ କୁଆଡେ ବାକ୍ୟ ଟିକେ ଶୁଣିବାର ନାହିଁ, ଏଇ ମୋବାଇଲ ଦ୍ଵାରା ଏଇ ବାକ୍ୟ ଦ୍ଵାରା କେତେ ଶୁଣିବୁ? ସେମାନେ ଘରେ ଘରେ ପଶିକି ଏ ବିଶ୍ୱାସୀର ବିରୋଧରେ, ସେ ବିଶ୍ୱାସୀର ବିରୋଧରେ, ତା ବିରୋଧରେ, ସେ ଭଲ ନାହିଁ କହିକି ନିଜକୁ ପ୍ରଶଂସା ପାଇବା ପାଇଁ ଘରେ ଘରେ ମଧ୍ୟ ବୁଲନ୍ତି। ହାଲେଲୁୟା। କେବେ ଯାଇନଥିବ ସେ ଘରକୁ, ସେ ଯାଇ ବସିଥିବ। ମନେକର ଯଦି ଆମର ରକି ଅଛି, ରକି ଯେବେ ସେ ଘରକୁ ଯାଉଥିବ ସବୁଦିନେ, ତାପରେ ମୁଁ ଦେଖି ସିଏ କାହିଁକି ସେ ଘରକୁ ଗଲା, ମୁଁ ବି ଅତର ସେ ଘରକୁ। ଲୋକମାନେ ଘରେ ଘରେ ପଶିକି ଏବେ କଣ କରନ୍ତି? ବିଚାର କରନ୍ତି। କେମିତି ବିଚାର କରନ୍ତି? ସବୁବେଳେ ଆର ବିରୁଦ୍ଧରେ, ତାର ବିରୁଦ୍ଧରେ, ତାର ବିରୁଦ୍ଧରେ କହିଲେ ଭାବୁଛି ଏଇ ଘର ବାଲା ମତେ ଟିକେ ପ୍ରଶଂସା କରିବ ନା। ମାଥିଉ 1:7, 7 1 ପଦ 1ରେ କଣ କହିଲେ? ବିଚାରରେ କେବେ ବିଚାରିତ ହୁଅ ନାହିଁ, ପରମେଶ୍ୱର ତୁମମାନଙ୍କୁ ବିଚାର କରିବେ। ତୁମେ ଯେଉଁ ମାପରେ ମାପିବ ସେଇ ମାପରେ ହିଁ ତୁମମାନଙ୍କୁ ମପାଇ ଦିଆଯିବ। ତୁମେ ଯେଉଁ ବିଚାର କରିଛ ଯେଉଁ ଘରେ, ସେ ଘର ଲୋକ କଣ ଭାବୁଛି, ଇଏ ଜଣେ ଖ୍ରୀଷ୍ଟଙ୍କ ଲୋକ, ଖ୍ରୀଷ୍ଟଙ୍କ ଦାସ, ଖ୍ରୀଷ୍ଟଙ୍କ ଦାସୀ, ଖ୍ରୀଷ୍ଟଙ୍କ ପରିବାର ଆଉ ତାଙ୍କ ରକ୍ତରେ ସ୍ଥାପିତ, ଇଏ ଯେ ଆସି ଆମ ଘରେ କାହିଁକି ଜଣଙ୍କର ବିଚାର କରୁଛି? ଜଣକୁ ହେଲେ ପବିତ୍ର ଆତ୍ମା କଥା କହି ସେ ଏଇପରି ବିରକ୍ତ ହେବ, କାଲି ସେ ଆଉ ସେ ଘରକୁ ଯିବା ପାଇଁ ତୁମକୁ ସୁଯୋଗ ଦେବେନି, କାରଣ ସିଏ ତୁମର ବିଚାର କରିବ। ସେ କାଲି ତୁମକୁ ଆଉ ସେ ଘରକୁ ଯିବାକୁ ଆଉ ସୁଯୋଗ ଦବ ନାହିଁ। କାରଣ ଆମେ ଯଦି ଅନ୍ୟର ବିଚାର କରିବା ପାଇଁ ଘରେ ଘରେ ବୁଲିବା, ମନ୍ଦ କଥା କହିବା ଆଉ ଅନ୍ୟର ବିଚାର କରିବା, ପ୍ରଭୁ କେବେ ମଧ୍ୟ ଆମମାନଙ୍କର ସେଇ ଆଚରଣ ଦ୍ଵାରା ତାହାର ପରିବର୍ତ୍ତନ କରିବେ ନାହିଁ, ବରଂ ଆମମାନେ ସେଠି ଅପମାନ ପାଇବା, ସେମାନଙ୍କ ଠାରୁ ଆମେ ନିନ୍ଦା ପାଇବା, ଲଜ୍ଜିତ ହେଇଯିବା। କିନ୍ତୁ ପ୍ରଭୁ କହିଲେ ସେମାନେ କଣ କରନ୍ତି? ଭକ୍ତିର ଭେକ ଧରନ୍ତି ଆଉ ଶକ୍ତିକୁ ଅସ୍ୱୀକାର କରନ୍ତି। ପରମେଶ୍ୱର କହିଥିଲେ ଆପଣା ପ୍ରତିବାସୀର ବିଚାର କର ବୋଲି, ଆପଣା ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ହାଲେଲୁୟା। ତୁମ ଭାଇ ଯେବେ ଅପରାଧରେ ଧରା ପଡ଼ିଲେ ତୁମେ ତାଙ୍କ ପାଇଁ ପ୍ରାର୍ଥନା କର, ତୁମେ ତାଙ୍କ ପାଇଁ କେବେ ବିଚାର କର ନାହିଁ। Praise the Lord. ଏଫିସୀୟ 6:1 ଲେଖା ଅଛି। ହଁ, ଏଫିସୀୟ ପୁସ୍ତକ 6 ଅଧ୍ୟାୟ 1 ପଦ।
ହେ ପିଲାମାନେ, ପ୍ରଭୁଙ୍କ ସକାଶେ ଆପଣା ଆପଣା ପିତାମାତାଙ୍କର ଆଜ୍ଞାବହ ହୁଅ, କାରଣ ତାହା ଯଥାର୍ଥ।
ହେ ପିଲାମାନେ,
ଆପଣା ପିତାମାତାଙ୍କୁ ସମାଦର କର, ଏହା ପ୍ରତିଜ୍ଞାଯୁକ୍ତ ଗୋଟିଏ ପ୍ରଧାନ ଆଜ୍ଞା, ଯେପରି ତୁମର ମଙ୍ଗଳ ହେବ ଆଉ ତୁମ୍ଭେ ପୃଥିବୀରେ ଦୀର୍ଘାୟୁ ହେବ। ପୁଣି ହେ ପିତାମାନେ, ଆପଣା ଆପଣା ପିଲାମାନଙ୍କୁ ବିରକ୍ତ କର ନାହିଁ, ମାତ୍ର ସେମାନଙ୍କୁ ପ୍ରଭୁଙ୍କ ଶିକ୍ଷା ଓ ଚେତନା ଦ୍ୱାରା ପ୍ରତିପାଳନ କର।
ହଁ, ଏଫିସୀୟ, ସରି, ଏଫିସୀୟ 4 ପଢ। 4 1, 2, 3।
ଅତଏବ ପ୍ରଭୁଙ୍କ ହେତୁ ବନ୍ଦୀ ଯେ ମୁଁ ତୁମମାନଙ୍କୁ ଅନୁରୋଧ କରୁଅଛି, ତୁମେମାନେ ଯେଉଁ ଆହ୍ୱାନରେ ଆହୁତ ହୋଇଅଛ, ସେଥିର ଯୋଗ୍ୟ ଆଚରଣ କର।
ସେଥିର ଯୋଗ୍ୟ ଆଚରଣ କର।
ଅର୍ଥାତ୍ ସର୍ବ ପ୍ରକାର ନମ୍ରତା, ମୃଦୁତା, ଓ ଦୀର୍ଘ ସହିଷ୍ଣୁତା,
ସର୍ବ ପ୍ରକାର ନମ୍ରତା, ମୃଦୁତା, ଦୀର୍ଘ ସହିଷ୍ଣୁତା ଆଉ ସହ
ସହ ପ୍ରେମରେ, ଦୀର୍ଘ ସହିଷ୍ଣୁତା ସହ ପ୍ରେମରେ ପରସ୍ପର ପ୍ରତି ସହନଶୀଳ ହୁଅ।
ପରସ୍ପର ପ୍ରତି ସହନଶୀଳ ହୁଅ।
ଶାନ୍ତିରୂପ ବନ୍ଧନରେ, ଆତ୍ମାଙ୍କ ଐକ୍ୟ ରକ୍ଷା କର।
ଆଉ ଶାନ୍ତି ରୂପ ବନ୍ଧନରେ ଆତ୍ମାଙ୍କର ଐକ୍ୟ ରକ୍ଷା କର।
କରିବା ନିମନ୍ତେ ଯତ୍ନବାନ ହୁଅ।
କରିବା ନିମନ୍ତେ ଯତ୍ନବାନ ହୁଅ।
ଏକ ଶରୀର ଓ ଏକ ଆତ୍ମା, ଓ ଏକ ଆତ୍ମା, ଯେଉଁ ରୂପେ ତୁମେମାନେ ତୁମମାନଙ୍କ ଆହ୍ୱାନରେ ଏକ ଭରସାରେ ମଧ୍ୟ ଆହୁତ ହୋଇଅଛ।
ଏକ ଶରୀର, ଏକ ଆତ୍ମା, ହାଲେଲୁୟା। ତୁମମାନେ ଏକ ଶରୀର ଓ ଏକ ଆତ୍ମା, ଯେଉଁ ରୂପେ ତୁମମାନେ ଆଜି ତୁମମାନେ କଣ କରୁଛ, ଆଉ ତୁମମାନଙ୍କର ଆହ୍ୱାନର ଏକ ଭରସାରେ ମଧ୍ୟ ଆହୁତ ହୋଇଅଛ। ତୁମେ ଯାହା ବିରୁଦ୍ଧରେ କଥା କହୁଛ, ଯାହାର ବିଚାର କରୁଅଛ, ସବୁ ଆଉ ପରମେଶ୍ୱରଙ୍କର ନିକଟରେ ଏକ ଶରୀର, ଏକ ଆତ୍ମା, ଆଉ ମାନେ ଏକ ପ୍ରେମରେ ଆମେ ଆହୁତ ହୋଇଅଛୁ। Praise the Lord. ତେଣୁ ଆମମାନେ ପରମେଶ୍ୱରଙ୍କ ନିକଟରେ ଆଉ ଏଇ ପ୍ରକାର ପ୍ରାର୍ଥନା କରିବା, ଆଉ ଯେ ପରମେଶ୍ୱରଙ୍କ ନିକଟରେ ଏଇ ପ୍ରକାର ଆମେ ଭୟ କରିବା ଯେ ପ୍ରଭୁ ଆମମାନଙ୍କୁ ନମ୍ରତା, ମୃଦୁତା, ଦୀର୍ଘ ସହିଷ୍ଣୁତା ସହ ପ୍ରେମରେ ପରସ୍ପର ପ୍ରତି ସହନଶୀଳ ହୁଅ। ପ୍ରେମରେ, ମନରେ ରାଗ ରଖିକି ଆମମାନେ ଚା ଗ୍ଲାସଟେ ଦେଲେ କେବେ ମୁକ୍ତି ପାଇପାରିବାନି। ମନରେ ରାଗ ରଖିକି ଆହା କରି ଖାଇବାକୁ ଦେଲେ ହବ ନାହିଁ। ପରସ୍ପର ପ୍ରତି ଭାବିନିଅ, ମୁଁ ଯେତେବେଳେ ମୋର ପ୍ରତିବାସୀ ପ୍ରତି ଯାହା ମୁଁ ବିଚାର କରୁଛି, ମୋ ବିଚାର ଈଶ୍ୱର କରୁଛନ୍ତି। ମୋ ପ୍ରତିବାସୀ ପ୍ରତି ମୁଁ ଯାହା ମନ୍ଦ କରୁଅଛି, ପ୍ରଭୁ ମତେ ସେ ମନ୍ଦରେ ବିଚାର କରିବେ। ତେଣୁ ମୁଁ କାହା ପ୍ରତି ଅନ୍ୟାୟ ବିଚାର କରିବା ପୂର୍ବରୁ, ମୁଁ କାହା ପ୍ରତି ଅନ୍ୟାୟ ବିଷୟ କହିବା ପୂର୍ବରୁ, ମୁଁ କେବଳ ପ୍ରଥମେ ମନୁଷ୍ୟକୁ ଦେଖିବା ଦରକାର ନାହିଁ, କି ଆସୁଥିବ କହିକି ଦାଣ୍ଡକୁ ଦେଖିବା ଦରକାର ନାହିଁ, ଆଉ ଝରକା ବାଟ ଦେଖିବା ଦରକାର ନାହିଁ। ପରମେଶ୍ୱର ମୋ ପାଖରେ ଅଛନ୍ତି। ମୁଁ ବିଚାର କରିବା ସମୟରେ ପବିତ୍ର ଆତ୍ମା ମୋ ସଙ୍ଗରେ ଅଛନ୍ତି। ମୁଁ କାହାର ବିଚାର କରିବି ନାହିଁ। ହାଲେଲୁୟା। ତେଣୁ କାହାର ବିଚାରରେ ବିଚାରିତ ଯେବେ ନ ହୁଅ, ସେଥିପାଇଁ ପରମେଶ୍ୱର ଆମମାନଙ୍କୁ କହିଲେ, ଆଉ ତୁମମାନେ ଈଶ୍ୱରଙ୍କ ଠାରେ ଭୟ କର। Praise the Lord. ତେଣୁ ଆମେ ଦେଖିବା, ଆଉ ସେଥିରେ ଲେଖା ଅଛି ପ୍ରକାଶିତ ବାକ୍ୟ 20 ଅଧ୍ୟାୟ 3, 4, 5।
ପୁଣି ତାହାକୁ ପାତାଳ କୁଣ୍ଡରେ ନିକ୍ଷେପ କରି,
ପୁଣି ତାହାଙ୍କୁ ପାତାଳ କୁଣ୍ଡରେ ନିକ୍ଷେପ କରି,
ସେଥିର ମୁଖ ବନ୍ଦ କଲେ,
ଆଉ ସେଥିରେ ମୁଖ ବନ୍ଦ କଲେ,
ଓ ତାହା ଉପରେ ମୁଦ୍ରାଙ୍କ ଦେଲେ।
ତା ଉପରେ ମୁଦ୍ରାଙ୍କ ଦେଲେ।
ଏପରି ସେହି 1000 ବର୍ଷ ଶେଷ ନ ହେବା ପର୍ଯ୍ୟନ୍ତ ସେ ଜାତି ସମୂହକୁ ଆଉ ଭ୍ରାନ୍ତ କରିପାରିବ ନାହିଁ।
ତାହା ଶେଷ ନ ହେବା ପର୍ଯ୍ୟନ୍ତ ସେ ଭ୍ରାନ୍ତ କରିପାରିବ ନାହିଁ।
ଏହା ପରେ ଅଳ୍ପ କାଳ ନିମନ୍ତେ ତାହାକୁ ମୁକ୍ତ ହେବାକୁ ହେବ।
ଏହା ପରେ ଆଉ ଅଳ୍ପ କାଳ ନିମନ୍ତେ ତାକୁ ମୁକ୍ତ ହେବାକୁ ପଡିବ।
ପରେ ମୁଁ ସିଂହାସନ ସମୂହ ଦେଖିଲି।
ମୁଁ ପରେ ସିଂହାସନ ମୁହଁରେ ଦେଖିଲି।
ସେହି ସବୁ ଉପରେ ପ୍ରତ୍ୟେକ ବ୍ୟକ୍ତି ଉପବେଶନ କଲେ।
ସେଇ ସବୁ ଉପରେ ପ୍ରତ୍ୟେକ ବ୍ୟକ୍ତି ଉପବେଶନ କଲେ।
ସେମାନଙ୍କୁ ବିଚାର କରିବାର କ୍ଷମତା ଦିଆଗଲା।
ଆଉ ତାଙ୍କୁ ବିଚାର କରିବା ପାଇଁ କ୍ଷମତା ଦିଆଗଲା।
ଆଉ ଯୀଶୁଙ୍କ ସାକ୍ଷ୍ୟ ଓ ଈଶ୍ୱରଙ୍କ ବାକ୍ୟ ନିମନ୍ତେ ଯେଉଁମାନଙ୍କର ମସ୍ତକ ଛେଦନ ହୋଇଥିଲା, ପୁଣି ଯେଉଁମାନେ ସେହି ପଶୁକୁ ବା ତାହାର ପ୍ରତିମାକୁ ପ୍ରଣାମ କରିନଥିଲେ, ତାହାର ଚିହ୍ନ ଆପଣା କପାଳରେ ଓ ହସ୍ତରେ ଧାରଣ କରିନଥିଲେ, ସେମାନଙ୍କର ଆତ୍ମାମାନଙ୍କୁ ଦେଖିଲି। ସେମାନେ ଜୀବିତ ହୋଇ ଖ୍ରୀଷ୍ଟଙ୍କ ସହିତ 1000 ବର୍ଷ ପର୍ଯ୍ୟନ୍ତ ରାଜତ୍ୱ କଲେ।
ହାଲେଲୁୟା। ଯେତେବେଳେ ଆମେ ଅନ୍ୟରେ ବିଚାର କରିବା, ଆଉ ଯେତେବେଳେ ପରମେଶ୍ୱରଙ୍କ ନିକଟକୁ ଯିବା ସମୟରେ ଆଉ ସେମାନେ ମଧ୍ୟ ସେଇଠିକି ଯିବେ, ଆମେ ମଧ୍ୟ ସେଇ ସିଂହାସନ ନିକଟକୁ ଯିବୁ। ଯେତେବେଳେ ଆମେମାନେ କହିବା, ଯାହା ହଉ ମୁଁ ପ୍ରଭୁଙ୍କ ଠାରେ ଗୋଟେ ପବିତ୍ର ଲୋକ, ଆଉ ମୁଁ ନିଶ୍ଚୟ ସେଇଠି ଆଶୀର୍ବାଦରେ ମତେ ପ୍ରଭୁ ସିଂହାସନ ଦେବେ, ଇଏ ପାପିଟାକୁ ଦେବେ ନାହିଁ ବୋଲି କହିକି ଆମେ କେବେ ଚିନ୍ତା କରୁଛୁ। କିନ୍ତୁ ନାହିଁ, ପରମେଶ୍ୱର ସେଇଠି ବିଚାର ସିଂହାସନରେ ଆମମାନଙ୍କର ବିଚାର ରଖିବେ। ଆମେ ଜଗତରେ ଥିବା ସମୟରେ କଣ କଣ ବିଚାର କରିଅଛୁ, କଣ କଣ ପାପ କରିଛୁ, କି କି ପ୍ରକାର ଅନ୍ୟାୟ ଅତ୍ୟାଚାର କରିଛୁ, ଅଧର୍ମ କରିଛୁ, ତାହା ଆମମାନଙ୍କୁ ସେଇଠି ପ୍ରକାଶିତ ହେବ। ହାଲେଲୁୟା। କେବଳ ଆମେ ଏଇଠି ଭାବୁଛୁ କଣ ମୁଁ ଧର୍ମ କରୁଛି। ଯେଉଁମାନେ ଆଉ ଧର୍ମ କରିବା ପରିବର୍ତ୍ତେ ଲୋକମାନଙ୍କର ଅନ୍ୟାୟ ଚିନ୍ତା କରନ୍ତି, ଜଣେ ଦୟା କରିବା ପରିବର୍ତ୍ତେ ଜଣଙ୍କର ଶୋଷଣ କରିବା ପାଇଁ ଚିନ୍ତା କରନ୍ତି, ଜଣକୁ କ୍ଷମା ଦେବା ପରିବର୍ତ୍ତେ ଜଣକୁ ଶାସନ ବି କରନ୍ତି। ସେଗୁଡାକ କେବେ ଈଶ୍ୱରଙ୍କ ଦୃଷ୍ଟିରେ ତା ଧାର୍ମିକ ନୁହେଁ। ହାଲେଲୁୟା। ମୁଁ ଜଣକୁ କ୍ଷମା ଦେଇପାରିଲି, ମୁଁ ଜଣେ ପବିତ୍ର ଲୋକ, ମୁଁ ଜଣେ ବଡ ଲୋକ, ମୋ ବିନା ସେ ଚଳିପାରିବ ନାହିଁ, ମୋ ବିନା ରହିପାରିବ ନାହିଁ, ମୋ ବିନା ତାର କୌଣସି ଗତି ନାହିଁ। ଏଇ ପ୍ରକାର ଭାବିବା ଆମଠାରେ କେବଳ ଏଇ ନିଜସ୍ୱ ପାଇଁ ହେଇପାରେ, କିନ୍ତୁ ଈଶ୍ୱରଙ୍କ ଦୃଷ୍ଟିରେ ତା ପବିତ୍ର ନୁହେଁ। ହାଲେଲୁୟା। କେବଳ ପବିତ୍ର ଆତ୍ମା ଆମମାନଙ୍କୁ ଏଇ ପ୍ରକାର କହନ୍ତି ଯେ ତୁମ୍ଭେ ଆଉ ଯେପରି ସମସ୍ତଙ୍କ ଠାରୁ ଆଉ ଯେପରି ଅତି ସାନ ହେବାକୁ ଚେଷ୍ଟା କର। ଜ୍ୟେଷ୍ଠ ହେଇଥିଲେ ମଧ୍ୟ କନିଷ୍ଠ ହେଇପାରିବ, କିନ୍ତୁ ମୁଁ ବଡ ବୋଲି କେବେ ଅନ୍ୟମାନଙ୍କ ଆଗରେ ଦେଖା ନ ଯାଏ। ମୁଁ ନିଜକୁ ଯେପରି ବଡ ବୋଲି ନ କହୁ, ମୁଁ ଅନ୍ୟମାନଙ୍କ ଆଗରେ ଯେତେବେଳେ ନିଜର ଗର୍ବ, ଅହଙ୍କାର, ଆତ୍ମବଡ଼ିମା ଆଉ ନିଜର ସବୁ ପ୍ରକାର ବିଷୟକୁ ଯେତେବେଳେ ଆଉ ଯେ ଅନ୍ୟମାନଙ୍କ ଆଗରେ ଯେତେବେଳେ ନିଜକୁ ଆଉ ଈଶ୍ୱର ବୋଲି ଦେଖାଇବା, ନିଜକୁ ପବିତ୍ର ବୋଲି ଦେଖାଇବା, ନିଜକୁ ଜ୍ଞାନୀ ବୋଲି ଦେଖାଇବା, ନିଜକୁ ଯେତେବେଳେ ଆମମାନେ ଅନ୍ୟମାନଙ୍କ ଆଗରେ ଆଉ ଯେପରି ବଡ ବୋଲି ଆମେ ଭାବୁଥିବା, ପ୍ରଭୁ ସେମାନଙ୍କୁ କେବେ ଗ୍ରହଣ କରିବେ ନାହିଁ। ହାଲେଲୁୟା। ପବିତ୍ର ଆତ୍ମା ଯେପରି ଆମମାନଙ୍କୁ ଗ୍ରହଣ କରେ, ପବିତ୍ର ଆତ୍ମା ମାନଙ୍କର ବିଷୟରେ ଆମେ କହିବା ପୂର୍ବରୁ ସେ ଆମମାନଙ୍କର ବିଷୟ ଜାଣି ସେ ଆମମାନଙ୍କୁ ଜାତି ପ୍ରଦାନ କରିବେ। ସେଇ ବିଚାର ପରମେଶ୍ୱର ଆମମାନଙ୍କୁ କରିବେ। ତେଣୁ ଆମେ ଦେଖୁଛୁ ବିଚାରକର୍ତ୍ତା ସେ ଆମମାନଙ୍କୁ ବିଚାରରେ ଆଣିବା ପାଇଁ ଏଇ ପ୍ରକାର କରନ୍ତି। ଏବ୍ରୀ ପୁସ୍ତକ 9 ଅଧ୍ୟାୟ ତାର 26-27 ପଦ।
ତାହେଲେ ଜଗତର ପତନାବଧି ଥରକୁ ଥର
ତାହେଲେ ଜଗତର ପତନାବଧି ଥରକୁ ଥର
ତାହାକୁ ମୃତ୍ୟୁଭୋଗ କରିବାକୁ ହୋଇଥାନ୍ତା।
ତାହାକୁ ମୃତ୍ୟୁଭୋଗ କରିବାକୁ ହୋଇଥାନ୍ତା।
କିନ୍ତୁ ଏବେ ସେ ଯୁଗାନ୍ତ ସମୟରେ
ଏବେ ସେ ଯୁଗାନ୍ତ ସମୟରେ ଆପଣାକୁ ବଳି ରୂପେ ଉତ୍ସର୍ଗ କରିବା ପରେ ପାପ ଦୂର କରିବାକୁ ପ୍ରକାଶିତ ହୋଇଅଛନ୍ତି।
ଆପଣାକୁ ବଳି ରୂପେ ପାପ ଦୂର କରିବାକୁ ପ୍ରକାଶିତ ହୋଇଅଛନ୍ତି। ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ,
ଆଉ ମୃତମାନଙ୍କ ମଧ୍ୟରେ ଯେପରି ଥରେ ମାତ୍ର ମୃତ୍ୟୁ,
ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ, ଆଉ ତାହାପରେ ବିଚାର ନିରୂପିତ ଅଛି।
ହାଲେଲୁୟା। ମନୁଷ୍ୟମାନଙ୍କ ମଧ୍ୟରେ କେତେ ଥର ମୃତ୍ୟୁ? ଥରେ ମାତ୍ର ମୃତ୍ୟୁ। ତାପରେ କଣ ଅଛି? ବିଚାର ଅଛି। ହଁ, ସେହିପରି
ମଧ୍ୟ ଅନେକଙ୍କ ପାପ ବହନ
ଖ୍ରୀଷ୍ଟ ମଧ୍ୟ ଅନେକଙ୍କର ପାପ ବହନ କରିବା ନିମନ୍ତେ ଆଉ ଥରେ ମାତ୍ର ସେ ଉତ୍ସର୍ଗୀକୃତ ହୋଇଅଛି।
ପାପ ବହନ କରିବା ନିମନ୍ତେ ଥରେ ମାତ୍ର ଉତ୍ସର୍ଗୀକୃତ ଦ୍ୱିତୀୟ ଥର ପାପ ସକାଶେ ନୁହେଁ,
ଆଉ କେବେ ବି ଦ୍ୱିତୀୟ ଥର ଆମ ପାଇଁ ସେ ମରିବ ନାହିଁ।
ବରଂ ଯେଉଁମାନେ ତାହାଙ୍କ ଅପେକ୍ଷାରେ ଅଛନ୍ତି,
ଯେଉଁମାନେ ତାହାଙ୍କ ଅପେକ୍ଷାରେ ଅଛନ୍ତି,
ସେମାନଙ୍କ ପରିତ୍ରାଣ ନିମନ୍ତେ ଦର୍ଶନ ଦେବେ।
ହାଲେଲୁୟା। ଯେଉଁମାନେ ଏ ଲକଡାଉନ ରେ ଆଉ ଏ ସଟଡାଉନ ରେ ଯେଉଁମାନେ ପରମେଶ୍ୱରଙ୍କର ଅପେକ୍ଷାରେ ଅଛନ୍ତି, ପ୍ରଭୁ ସେମାନଙ୍କ ନିମନ୍ତେ ପରିତ୍ରାଣ ଦେବେ। Praise the Lord. ଯେଉଁମାନେ ତାହାଙ୍କର ଅପେକ୍ଷାରେ ଅଛନ୍ତି, ଯେଉଁମାନେ ଭଲ ଖାଇବା, ଭଲ ପିନ୍ଧିବା, ଭଲିକି ରହିବା, ଶୋଇବା, ଏବେ ତ ସବୁ ବନ୍ଦ ହେଇଯାଇଛି, ଆରାମ ରେଷ୍ଟ ନେବା, ସେମାନଙ୍କ ପାଇଁ ପରିତ୍ରାଣ ନୁହେଁ। ହାଲେଲୁୟା। କିନ୍ତୁ ଯେଉଁମାନେ, ମୁଁ ଗତକାଲି ଆମର ପ୍ରିୟ ମହାନ ଦାସ ନିରଞ୍ଜନ ତୁରୁକ ଆଜ୍ଞା କହୁଥିଲେ, ଯେଉଁମାନେ ମୋବାଇଲରେ ଆଉ ଯେପରି ବାଲାନ୍ସ ପକାନ୍ତି କେବଳ ମନ୍ଦ କାର୍ଯ୍ୟ ଦେଖିବା ପାଇଁ, ମନ୍ଦ ବିଷୟରେ ଫିଲ୍ମ ଗୀତ ଶୁଣିବା ପାଇଁ, ଆଉ ସେ ଦିନଟାକୁ କଟେଇବା ପାଇଁ, ଟିକଟକ୍ ସେ ସମୟ କଟେଇବା ପାଇଁ ଯେଉଁମାନେ କରନ୍ତି, ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରିବ ନାହିଁ। ଯେଉଁମାନେ ଏଇ ଜୁମ୍ ଦ୍ଵାରା ଅନଲାଇନ ଦ୍ଵାରା ବାକ୍ୟ ଶୁଣିବା ପାଇଁ ଆଉ ମୋବାଇଲରେ ପଇସା ଖର୍ଚ୍ଚ କରନ୍ତି, ପ୍ରଭୁ ତାକୁ ଆଶୀର୍ବାଦ କରିବେ। Praise the Lord. Mobile ଯେତେବେଳେ ଆମମାନଙ୍କ ପାଇଁ ଆଉ ଏ ଜଗତ ପାଇଁ ମନ୍ଦ ଅଟେ ସତ, କିନ୍ତୁ ଏଇ ସମୟରେ ଆଉ ବିଶ୍ୱାସୀ ମାନଙ୍କ ପାଇଁ ମୋବାଇଲ ଗୋଟେ ଏତେ ଆବଶ୍ୟକ ହେଇଛି ଯେ ଈଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ। ତାକୁ ଯେବେ ବାକ୍ୟ ଶୁଣିବା ପାଇଁ ବ୍ୟବହାର କର, ପ୍ରଭୁ ତୁମମାନଙ୍କୁ କେବେ ମଧ୍ୟ ଆଉ ଯେପରି ଲାଙ୍ଗୁଳ କରିବେ ନାହିଁ, ମାତ୍ର ମସ୍ତକ କରିବେ। ହାଲେଲୁୟା। ଆଜିକାଲି ଆମମାନେ କଣ କରୁଛନ୍ତି ଯେ ଆଉ ଏଇ ଲକଡାଉନ ସମୟରେ ମୋବାଇଲରେ ଲୋକମାନେ ଦିନ ବିତାନ୍ତି କେବଳ ମନ୍ଦ ବିଷୟରେ, ଖାଲି ମନ୍ଦ କାର୍ଯ୍ୟରେ। ଗତକାଲି ପ୍ରିୟ ଦାସ କହିଲେ, ବହୁତ ଖୁସି ଲାଗିଲା। ଆଉ ତୁମେ ଯେତେ ଜିବି ପକେଇଥାଅ, କିନ୍ତୁ ଗୋଟିଏ ବିଷୟ ଭାବିବ ଯେ ତୁମର ଆଉ ନେଟ ଯେମିତି ନ ସରିବ, ଆଉ ତୁମେ କେବଳ ବାକ୍ୟ ଶୁଣିବା ପାଇଁ, ବାକ୍ୟ ଶୁଣିବା ସମୟରେ ଆଉ ଏଇ ଶୈତାନ ଯେମିତି ନେଟକୁ ଆଉ ବନ୍ଦ ନ କରିଦିଅନ୍ତୁ, ସେଥିପାଇଁ ଏଇ ପ୍ରକାର ନେଟ ପକାଅ ଯେ ତୁମେ ବାକ୍ୟ ଶୁଣିବା ପାଇଁ, ସେ ବାକ୍ୟ ଶୁଣିବା ପରେ ଶୈତାନ ଲଜ୍ଜିତ ହେବ। ବାକ୍ୟକୁ ପାଳନ କଲା ବେଳେ ଶୈତାନ ଆମମାନଙ୍କ ଭିତରେ ଯୋଉ ମନ୍ଦ ସୃଷ୍ଟି କରୁଅଛି, ଯୋଉ ଜଗତର କାର୍ଯ୍ୟ ଗୁଡାକ ସୃଷ୍ଟି କରୁଛି, ଅନ୍ଧକାର କାର୍ଯ୍ୟ ସୃଷ୍ଟି କରୁଛି, ସେଗୁଡାକ ଯେମିତି ବିନାଶ ହେବ। ହାଲେଲୁୟା। ଆଉ ସେଇ ମୋବାଇଲ ଭିତରେ ଥିବା ସବୁ ମନ୍ଦ ଶକ୍ତି ଦୂର ହେବ, ମନ୍ଦ କାର୍ଯ୍ୟ ଗୁଡାକ ଦୂର ହେବ, ଆଉ ସେ ନେଟ ଆଉ ଆସିବ ନାହିଁ। Praise the Lord. ତେଣୁ ଆମେମାନେ ସବୁବେଳେ ଈଶ୍ୱରଙ୍କର କଣ ଇଚ୍ଛା ତାହା ଆମେ ଦେଖିବା। ମନୁଷ୍ୟର ଇଚ୍ଛାରେ ଆମେ କରିବା ଦରକାର ନାହିଁ। ପ୍ରଥମ କରିନ୍ଥୀୟ 3 ଅଧ୍ୟାୟ 15, 16, 17 ଲେଖା ଅଛି।
ଯଦି କାହାରି କର୍ମ ପୋଡ଼ିଯିବ,
ଯଦି କାହାରି କର୍ମ ପୋଡ଼ିଯିବ,
ତାର କ୍ଷତି ହେବ, ତଥାପି ସେ ନିଜେ ରକ୍ଷା ପାଇବ।
ଆଉ ଯଦି କାହାର କର୍ମ ଯଦି ପୋଡ଼ିଯିବ, ତେବେ ତାର କ୍ଷତି ହବ, ସେ ନିଜେ ହିଁ ରକ୍ଷା ପାଇବ।
କିନ୍ତୁ ତାହା ଅଗ୍ନି ମଧ୍ୟ ଦେଇ ଗମନ କଲା ପରି।
ତାହା ଅସ୍ଥି ମଧ୍ୟ ଦେଇ ଗମନ କଲା ପରି ହେବ। ଆଁ?
ଅଗ୍ନି ମଧ୍ୟ ଦେଇ ଗମନ।
ଅଗ୍ନି ମଧ୍ୟ ଦେଇ ଗମନ କଲା ପରି ହେବ।
ତୁମେମାନେ କି ଜାଣ ନାହିଁ ଯେ ତୁମେମାନେ ଈଶ୍ୱରଙ୍କ ମନ୍ଦିର, ଆଉ ଈଶ୍ୱରଙ୍କ ଆତ୍ମା ତୁମମାନଙ୍କ ଅନ୍ତରରେ ବାସ ଯଦି କୌଣସି ଲୋକ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ, ଈଶ୍ୱର ତାକୁ ନଷ୍ଟ କରିବେ।
ତୁମମାନେ କି ଜାଣ ନାହିଁ ଯେ ତୁମମାନେ ଗୋଟେ ଗୋଟେ ଈଶ୍ୱରଙ୍କ ମନ୍ଦିର, ଈଶ୍ୱରଙ୍କର ଆତ୍ମା ତୁମମାନଙ୍କ ଅନ୍ତରରେ ବାସ କରୁଅଛି। କୌଣସି ଲୋକ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ, ଈଶ୍ୱର ତାହାକୁ ନଷ୍ଟ କରିବେ।
ଈଶ୍ୱରଙ୍କ ମନ୍ଦିର ପବିତ୍ର, ସେଇ ମନ୍ଦିର ତୁମେମାନେ।
ଆଉ ଈଶ୍ୱରଙ୍କ ମନ୍ଦିର ପବିତ୍ର, ସେଇ ମନ୍ଦିର ତୁମମାନେ।
କେହି ଆପଣାକୁ ପ୍ରବଞ୍ଚନା ନ କରୁ।
କେହି ନିଜକୁ ପ୍ରବଞ୍ଚନା ନ କରୁ।
ଯଦି କୌଣସି ଲୋକ ଏହି ଯୁଗରେ ତୁମମାନଙ୍କ ମଧ୍ୟରେ
ଯଦି କୌଣସି ଲୋକ ଏଇ ଯୁଗରେ ତୁମମାନଙ୍କ ମଧ୍ୟରେ
ଆପଣାକୁ ଜ୍ଞାନୀ ବୋଲି ମନେ କରେ,
ନିଜକୁ ଜ୍ଞାନୀ ବୋଲି ମନେ କରେ,
ତେବେ ସେ ଯେପରି ଜ୍ଞାନୀ ହୋଇପାରେ, ଏଥିପାଇଁ ସେ ମୂର୍ଖ ହେଉ।
ଆଉ ସେ ଯେପରି ଜ୍ଞାନୀ ହୋଇପାରେ, ଏଥିପାଇଁ ସେ ମୂର୍ଖ ହେଉ।
କାରଣ ଏହି ଜଗତର ଜ୍ଞାନ ଈଶ୍ୱରଙ୍କ ନିକଟରେ ମୂର୍ଖ।
ଏଇ ଜଗତର ଜ୍ଞାନ Hallelujah, hallelujah. ଏଇ ଜଗତର ଜ୍ଞାନ ଈଶ୍ୱରଙ୍କ ଠାରେ ମୂର୍ଖତା ଅଟେ। ତମମାନେ କି ଜାଣ ନାହିଁ, ତମମାନେ ଗୋଟେ ଏଇଠି ଈଶ୍ୱରଙ୍କର ମନ୍ଦିର। କିନ୍ତୁ ପାର୍ଥିବ ମନ୍ଦିର ଆଜି ବନ୍ଦ ହେଇଯାଇଛି, ମଣ୍ଡଳୀ ବନ୍ଦ ହେଇଯାଇଛି ସତ, ଚାରିଆଡେ ଆରାଧନା ବନ୍ଦ ହେଇଯାଇଛି ସତ, କିନ୍ତୁ ଈଶ୍ୱରଙ୍କର ଏଇ ମନ୍ଦିର କେବେ ବନ୍ଦ ହେଇନାହିଁ, ଏଇ ହୃଦୟ ମନ୍ଦିର କେବେ ବନ୍ଦ ହେଇନାହିଁ, ତାହାକୁ କେବେ ବିନଷ୍ଟ ନ କର। ତେଣୁ ଆମେ ଈଶ୍ୱରଙ୍କ ଠାରେ ଏଇ ପ୍ରକାର ପ୍ରାର୍ଥନା କରିବା ଦରକାର ଯେ ଫିଲିପୀୟ 4:4, 4, 5, 6।
4, 4, 5। ସର୍ବଦା ପ୍ରଭୁଙ୍କ ଠାରେ ଆନନ୍ଦ କର।
ସର୍ବଦା ପ୍ରଭୁଙ୍କ ଠାରେ ଆନନ୍ଦ କର।
ପୁନଶ୍ଚ କହୁଛି, ଆନନ୍ଦ କର।
ପୁନଶ୍ଚ ବି କହୁଛି, ଆନନ୍ଦ କର।
ତୁମମାନଙ୍କର ମୃଦୁପଣ
ହଁ, ତୁମମାନଙ୍କର ମୃଦୁପଣ
ସମସ୍ତ ଲୋକଙ୍କ ନିକଟରେ ପ୍ରକାଶିତ ହେଉ।
ଆଉ ସମସ୍ତ ଲୋକଙ୍କ ନିକଟରେ ହାଲେଲୁୟା।
ପ୍ରଭୁ ନିକଟବର୍ତ୍ତୀ।
ପ୍ରଭୁ ନିକଟବର୍ତ୍ତୀ। କାରଣ ପରମେଶ୍ୱର ଆମମାନଙ୍କୁ କହିଲେ, ଏ ଲକଡାଉନ ଜଗତ ପାଇଁ ଆଉ ସମସ୍ତ ପାଇଁ ଅଛି ସତ, ମହାମାରୀ ତ ଆସିଯାଇଛି, ପଙ୍ଗପାଳ ଆସୁଛି, ଆସିଯାଇଛି, ସମସ୍ତେ ହାହାକାର ହଉଛନ୍ତି। ମାତ୍ର ତୁମମାନେ ଯେବେ ଈଶ୍ୱରଙ୍କର ବାକ୍ୟ ଶୁଣୁଅଛ, ଈଶ୍ୱରଙ୍କର ବାକ୍ୟରେ ମନୋଯୋଗ ଅଛ, ଈଶ୍ୱରଙ୍କର ବାକ୍ୟ ଉପରେ ଯେବେ ତୁମେ ପାଳନ କରୁଛ, ତାହେଲେ ତୁମେ ଆନନ୍ଦ କର, ସର୍ବଦା ଆନନ୍ଦ କର। ପୁନଶ୍ଚ କହୁଛି, ଆନନ୍ଦ କର। ତୁମମାନଙ୍କର ମୃଦୁପଣ ଯେପରି ସମସ୍ତ ଲୋକମାନଙ୍କ ମଧ୍ୟରେ ସାକ୍ଷାତରେ ତାହା ଯେପରି ପ୍ରକାଶିତ ହେବ।
ତୁମେ ସୁସମାଚାର କହିବା ପୂର୍ବରୁ, ତୁମେ ପ୍ରଭୁ ରକ୍ଷା କରିବ କହିବା ପୂର୍ବରୁ, ତୁମେ ପରମେଶ୍ୱରଙ୍କର ଆଉ ଏଇ ସମସ୍ତ ସୁସମାଚାର ଦେବା ପୂର୍ବରୁ ତୁମର ଆନନ୍ଦ ଦେଖିଲେ ଲୋକମାନେ ଭରସା ପାଇଯିବେ। ହାଲେଲୁୟା। ତୁମର ଖୁସି ଦେଖିଲେ ତୁମେ ଆଉ ଭରସାରେ ବସିଛ ଯେ ଆମେ ଜାଣିଛୁ ପରମେଶ୍ୱର ଆମମାନଙ୍କୁ ତାଙ୍କର ଦୂତ ମାନଙ୍କର ଆଉ ଛାଉଣିରେ ଆମମାନଙ୍କୁ ରକ୍ଷା କରିବେ। ତୁମକୁ କୌଣସି ବିପଦ ଘଟିବ ନାହିଁ ବା କୌଣସି ମାରି ତମ ନିକଟକୁ ଆସିବ ନାହିଁ। ସେ ସବୁ ଗତିରେ ଆଉ ତାଙ୍କ ଦୂତମାନଙ୍କୁ ପଠାଇ ତୁମମାନଙ୍କୁ ସେ ରକ୍ଷା କରିବେ ବୋଲି କହିଛି। ଖାଲି ବାକ୍ୟଟା ପଢିଦେଲେ ହବନି, ସେ ବାକ୍ୟ ଉପରେ ବିଶ୍ୱାସ ମଧ୍ୟ କରିବାର ଅଛି। ହାଲେଲୁୟା। ବ୍ରହ୍ମପୁରରେ ପୁରା ଚାରିଆଡେ ଆଉ ଏଇ କରୋନା ଭାଇରସ ମାଡ଼ି ରହିଛି। ଆମେ ଯୋଉ ଏରିଆରେ ଅଛୁ ତାର ଚାରିଆଡେ ଚାରି ବସ୍ତିରେ ସବୁଆଡେ କରୋନା ଭାଇରସର ନାଁ ପୁରା ଛପା ହେଇଯାଇଛି। 11ଟା ବସ୍ତି ଆମର ପଡ଼ୋଶୀ ବସ୍ତି ସବୁ। କିନ୍ତୁ ମୁଁ ବିଶ୍ୱାସ କରେ, ମୁଁ ନିଜକୁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ ଯେ ଆମେ ମଝିରେ ଗୋଟେ ଦୀପ ପରି ପରମେଶ୍ୱରଙ୍କ ପାଇଁ ଅଛୁ। ଏଇ ଚତୁର୍ଦିଗରେ ଆଜି ଆମେ ପ୍ରାର୍ଥନାର ସହିତ ବାକ୍ୟରେ ମନ ଦେଇ ରହିଛୁ। ପ୍ରଭୁ ଆଜି ଆମମାନଙ୍କୁ ସମସ୍ତଙ୍କୁ ରକ୍ଷା କରିବେ। ଆଉ ଯାହା ଏଇ ଚାରିଆଡେ ଏଇ 11ଟା ବସ୍ତିରେ ଯେତେବେଳେ ଏଇ ମହାମାରୀ ଲାଗି ରହିଛି, ଏଇ ଅନ୍ଧକାର ଲାଗି ରହିଛି, ଏଇ ଈଶ୍ୱରଙ୍କର ଏଇ ଆଲୋକ ସେ ଅନ୍ଧକାରକୁ ଦୂର କରିବ। ହାଲେଲୁୟା। ଆମମାନଙ୍କର ପ୍ରାର୍ଥନାରେ, ଆମମାନଙ୍କର ଉପବାସରେ, ଆମମାନଙ୍କର ନିବେଦନରେ ପରମେଶ୍ୱର ଏ ଏରିଆକୁ ରକ୍ଷା କରିବେ। ଏ ସାରା ବ୍ରହ୍ମପୁରକୁ ରକ୍ଷା କରିବେ, ସାରା ଗଞ୍ଜାମ ଜିଲ୍ଲାକୁ ରକ୍ଷା କରିବେ, ସାରା ଓଡ଼ିଶାର ପ୍ରତ୍ୟେକ କଣେ କଣେ ଆଉ ସବୁ ଜିଲ୍ଲାକୁ ପରମେଶ୍ୱର ରକ୍ଷା କରିବେ। ଏ ସାରା ଦେଶକୁ ମଧ୍ୟ ପରମେଶ୍ୱର ରକ୍ଷା। ସାରା ବିଶ୍ୱରେ ଘଟୁଥିବା ଭୟଙ୍କର ଯୁଦ୍ଧକୁ ମଧ୍ୟ ପରମେଶ୍ୱର ବନ୍ଦ କରିଦେବେ। ଆମେ ତା ବିଶ୍ୱାସ କରି ପ୍ରାର୍ଥନା କରିବା। ଆମେ ଯେବେ ପ୍ରାର୍ଥନା କରିବା, ପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। Praise the Lord. Hallelujah. ମୁଁ ଆଉ ଦୁଇଟି ରେଫରେନ୍ସ କହିବି। ଲେଖା ଅଛି ତାର ଉପଦେଶକ 3 ଅଧ୍ୟାୟ 16-17। ଉପଦେଶକ 3ର 16-17।
ଆହୁରି ମୁଁ ସୂର୍ଯ୍ୟ ତଳେ ବିଚାର ସ୍ଥାନରେ ଦେଖିଲି,
ଆହୁରି ଆଉ ସୂର୍ଯ୍ୟ ତଳେ ବିଚାର ସ୍ଥାନରେ ଦେଖିଲି, ସେଥିରେ କଣ ଅଛି?
ସେଠାରେ ଦୁଷ୍ଟତା ଅଛି।
ଦୁଷ୍ଟତା ଅଛି।
ପୁଣି ଧର୍ମ ସ୍ଥାନରେ ଦେଖିଲି, ସେଠାରେ ନେଇ ଦୁଷ୍ଟତା ଅଛି।
ଆଉ ଧର୍ମ ସ୍ଥାନରେ ଦେଖିଲି, ଆଉ ସେଇଥିରେ ବି ଦୁଷ୍ଟତା ଅଛି।
ମୁଁ ମନେ ମନେ କହିଲି, ପରମେଶ୍ୱର ଧାର୍ମିକ,
ମୁଁ ମନେ ମନେ କହିଲି, ହଁ, ପରମେଶ୍ୱର ଧାର୍ମିକ ଦୁଷ୍ଟର ବିଚାର କରିବେ।
ଧାର୍ମିକ ଓ ଦୁଷ୍ଟର ବିଚାର କରିବେ, କାରଣ ପ୍ରତ୍ୟେକ ମନୋରଥ
ପ୍ରତ୍ୟେକ ମନୋରଥ
ଓ ପ୍ରତ୍ୟେକ କାର୍ଯ୍ୟ ପାଇଁ ସମୟ ଅଛି।
ଆଉ ପ୍ରତ୍ୟେକ କାର୍ଯ୍ୟ ପାଇଁ ସମୟ ଅଛି।
ମୁଁ ମନେ ମନେ କହିଲି, ପରମେଶ୍ୱର ଯେପରି ମନୁଷ୍ୟ ସନ୍ତାନମାନଙ୍କୁ
ମୁଁ ମନେ ମନେ କହିଲି, ପରମେଶ୍ୱର ଯେତେବେଳେ ମନୁଷ୍ୟ ସନ୍ତାନ ମାନଙ୍କୁ ପରୀକ୍ଷା କରିବେ, ସେମାନେ, ହଁ, ପରମେଶ୍ୱର ଯେବେ ପରୀକ୍ଷା କରିବେ,
ପରୀକ୍ଷା କରିବେ, ସେମାନେ ପରୀକ୍ଷା କରିବେ ଓ ସେମାନେ ନିଜେ ଯେ କେବଳ ପଶୁ ତୁଲ୍ୟ, ଏହା ଯେପରି ସେମାନେ ଦେଖିବେ, ଏଥିପାଇଁ ସେମାନଙ୍କ ସକାଶେ ଏହା ହେଉଅଛି।
ଦେଖିବେ, ହାଲେଲୁୟା। ଆମେ କଣ ଦେଖିଲୁ ଆଜି? ପ୍ରଥମେ ସୂର୍ଯ୍ୟ ତଳେ ଦେଖିଲୁ ଦୁଷ୍ଟତା ଅଛି, ଆଉ ଧାର୍ମିକତା ତଳେ ଦେଖିଲୁ ମଧ୍ୟ ଦୁଷ୍ଟତା ଅଛି। ସୂର୍ଯ୍ୟ ତଳେ ଦେଖୁଛୁ ଦୁଷ୍ଟତା ଅଛି, ଆଉ ଧାର୍ମିକତା ତଳେ ମଧ୍ୟ ବି ଦୁଷ୍ଟତା ଅଛି। ହେଲେ ଦୁଇ ଉଭୟରେ ପରମେଶ୍ୱର କଣ କରିବେ? ଦୁଷ୍ଟର ବି ବିଚାର କରିବେ ଆଉ ଧାର୍ମିକର ମଧ୍ୟ ବି ବିଚାର କରିବେ। ହାଲେଲୁୟା। ଏଇ ପ୍ରକାର ଆମମାନଙ୍କୁ ପରମେଶ୍ୱର ଏଇ ବିଚାର ଉପରେ ସେ ଆମମାନଙ୍କୁ କରିବେ, ଯେପରି ଆମେମାନେ ଆଉ ସେଥିରେ ଲିପ୍ତ ଅଛୁ। ଯଦି ସେ ମନ୍ଦରେ ଲିପ୍ତ ଅଛୁ, ଯଦି ଆମେ ସେ ଅନ୍ୟାୟରେ ଅଛୁ, ଯଦି ଆମେ କୁକର୍ମରେ ଅଛୁ, ତେବେ ଆମେ ଶୀଘ୍ର ମନ ପରିବର୍ତ୍ତନ କରିବା। ଯେପରି ଲେଖା ଅଛି ପ୍ରକାଶିତ ବାକ୍ୟ 3 ଅଧ୍ୟାୟ 1, 2, 3 ପଦରେ।
ଯେ ଈଶ୍ୱରଙ୍କ ସପ୍ତ ଆତ୍ମା
ଈଶ୍ୱରଙ୍କ ସପ୍ତାତ୍ମା ସପ୍ତ ନକ୍ଷତ୍ର ଧାରଣ କରନ୍ତି, ସେ ଏହା କହନ୍ତି, ଆମ୍ଭେ ତୁମର କର୍ମ ଜାଣୁ।
ସପ୍ତ ନକ୍ଷତ୍ର ଧାରଣ କରନ୍ତି, ସେ ଏହା କହନ୍ତି, ଆମ୍ଭେ ତୁମର କର୍ମ ଜାଣୁ। ତୁମେ ନାମରେ ଜୀବିତ, ମାତ୍ର ପ୍ରକୃତରେ ମୃତ।
ତୁମେ ଖାଲି ନାମରେ ଜୀବିତ, ଆଉ ପ୍ରକୃତରେ ମୃତ।
ଜାଗ୍ରତ ହୁଅ।
ଜାଗ୍ରତ ହୁଅ।
ଯେ ଲୁପ୍ତ ପ୍ରାୟ ଅବଶିଷ୍ଟ
ଆଉ ଲୁପ୍ତ ପ୍ରାୟ ଅବଶିଷ୍ଟ ଆଉ ବିଷୟ ସବୁକୁ ସବଳ କର।
ବିଷୟ ସବୁକୁ ସବଳ କର। କାରଣ ଆମ୍ଭେ ତୁମର କର୍ମ ସବୁକୁ
ଆମ୍ଭେ ତୁମର କର୍ମ ସବୁକୁ
ଆମ୍ଭର ଈଶ୍ୱରଙ୍କ ଛାମୁରେ ସିଦ୍ଧ ବୋଲି ଦେଖିନ।
ଆମର ଈଶ୍ୱରଙ୍କ ଛାମରେ ସିଦ୍ଧ ବୋଲି ଦେଖିନ।
ଏଣୁ କିପରି ଶିକ୍ଷା ପାଇଅଛ, ଶ୍ରବଣ କରିଅଛ, ତାହା ସ୍ମରଣ କରି ପାଳନ କର।
ଆଉ କିପରି ଶିକ୍ଷା ପାଇଅଛ, ଶ୍ରବଣ କରିଅଛ, ତାହା ଆଜି ସ୍ମରଣ କରି ପାଳନ କର।
ମନ ପରିବର୍ତ୍ତନ କର।
ମନ ପରିବର୍ତ୍ତନ କର।
ଜାଗ୍ରତ ନ ହୁଅ, ତାହେଲେ ଆମେ ଚୋର ପରି ଆସିବୁ।
ଜାଗ୍ରତ ନ ହୁଅ, ଆମ୍ଭେ ଚୋର ପରି ଆସିବୁ।
ଆଉ କେଉଁ ସମୟରେ ତୁମ ଉପରେ ଆସି ପଡ଼ିବୁ, ତାହା ତୁମେ କୌଣସି ପ୍ରକାରେ ଜାଣିବ ନାହିଁ।
କେଉଁ ସମୟରେ ତୁମ ଉପରେ ଆସି ପଡିବୁ, ତାହା ତୁମେ କୌଣସି ପ୍ରକାର ଜାଣିପାରିବ ନାହିଁ।
ତଥାପି ଯେଉଁମାନେ ଆପଣା ଆପଣା ବସ୍ତ୍ର ମଳିନ କରିନାହାନ୍ତି,
ତଥାପି ଯେଉଁମାନେ ଆପଣା ଆପଣା ବସ୍ତ୍ର ମଳିନ କରିନାହାନ୍ତି,
ତୁମମାନଙ୍କ ମଧ୍ୟରେ ସାର୍ଦିରେ ଏପରି କେତେକ ଅଛନ୍ତି।
ତୁମମାନଙ୍କ ମଧ୍ୟରେ ସାର୍ଦିରେ ଏହିପରି କେତେକ ଅଛନ୍ତି।
ସେମାନେ ଶୁକ୍ଳ ବସ୍ତ୍ର ପରିହିତ ହୋଇ
ସେମାନେ ଶୁକ୍ଳ ବସ୍ତ୍ର ପରିହିତ ହୋଇ ଆମ ସଙ୍ଗରେ ଗମନାଗମନ କରିବେ।
ଆମ୍ଭ ସଙ୍ଗରେ ଗମନାଗମନ କରିବେ। କାରଣ ସେମାନେ ଯୋଗ୍ୟ।
ସେମାନେ ଯୋଗ୍ୟ।
ଯେ ଜୟ କରେ, ସେ ଏହି ପ୍ରକାର ଶୁକ୍ଳ ବସ୍ତ୍ର ପରିହିତ ହେବ।
ଯେ ଜୟ କରେ, ସେ ଏଇ ପ୍ରକାର ଶୁକ୍ଳ ବସ୍ତ୍ର ପରିହିତ ହେବ।
ଆଉ ଆମ୍ଭେ ଜୀବନ ପୁସ୍ତକରୁ ତାହାର ନାମ କୌଣସି ପ୍ରକାର ଲୋପ ନ କରି
ଆମ୍ଭେ ଜୀବନ ପୁସ୍ତକରୁ ଆଉ କୌଣସି ଜୀବନ ପୁସ୍ତକରୁ ତାଙ୍କର ନାମ କୌଣସି ପ୍ରକାର ଲୋପ ନ କରି ଆମର ପିତା
ଆମର ପିତା ଓ ତାହାଙ୍କ ଦୂତମାନଙ୍କ ସମ୍ମୁଖରେ ତାହାଙ୍କ ନାମ ସ୍ୱୀକାର କରିବୁ।
ତାଙ୍କ ଦୂତମାନଙ୍କ ସମ୍ମୁଖରେ ତାଙ୍କ ନାମ ଆଜି ସ୍ୱୀକାର କରି। Hallelujah, hallelujah. ପ୍ରଭୁ ଆମମାନଙ୍କୁ କହିଲେ, ଆମେ ତୁମର କୌଣସି ବିଷୟ ସିଦ୍ଧ ବୋଲି ଦେଖୁନୁ। ସୂର୍ଯ୍ୟ ତଳେ ଦେଖିଲି ଯେ ଦୁଷ୍ଟତା, ଆଉ ଧାର୍ମିକତା ତଳେ ଦେଖିଲି ମଧ୍ୟ ବି ଦୁଷ୍ଟତା। ଯେତେବେଳେ ବିଚାର କଲେ, ସେତେବେଳେ କହିଲେ ଧାର୍ମିକକୁ, ମୁଁ ତୁମର କୌଣସି କାର୍ଯ୍ୟ ସିଦ୍ଧ ବୋଲି ଆଉ ଦେଖୁନାହିଁ। ତୁମେ କି ପ୍ରକାର ଶିକ୍ଷା ପାଇଅଛ, ତୁମେ କି ପ୍ରକାର ଶିକ୍ଷା ପାଇଛ, ଆଉ ତୁମେ କି ପ୍ରକାର ପରମେଶ୍ୱରଙ୍କ ଠାରେ ଆଉ ଯେପରି ପରିତ୍ରାଣ ପାଇଅଛ, ତାହା